Hello friend, welcome to our channel Odia Class. ତ ଫ୍ରେଣ୍ଡ, ଦେଖନ୍ତୁ, ମୁଁ ଗୋଟେ ଭୋଟିଂ କରିଥିଲି ରିସେଣ୍ଟରେ। ତ ଦେଖନ୍ତୁ, ତା ଦେହରେ ମୁଁ ପଚାରିଥିଲି କି ପିଲାମାନେ, ତମେ କୋଉ କୋଉ ଏକ୍ଜାମ ପାଇଁ ପଢ଼େଇ ଚାହୁଁଛ? ତ ତା ଦେହରେ ଅଧିକାଂଶ ପିଲା କହିଥିଲେ କି ଆମେ ଫରେଷ୍ଟ ଗାର୍ଡ ପାଇଁ ପଢ଼ିବାକୁ ଚାହୁଁଛୁ। ତ ଫ୍ରେଣ୍ଡ, ସେଥିପାଇଁ ଆମେ ଫରେଷ୍ଟ ଗାର୍ଡର ଆଜି କ୍ଲାସ୍ ରହୁଛି, କମ୍ପ୍ୟୁଟର କ୍ଲାସ୍ ରହିଛି। ଦେଖନ୍ତୁ, କମ୍ପ୍ୟୁଟର କ୍ଲାସରେ ଯଦି କମ୍ପ୍ୟୁଟର କ୍ଲାସ୍ ଆପଣ କରୁଛନ୍ତି, ଆପଣଙ୍କର କେତେ ଫାଇଦା ହେଉଛି। ଓକେ, ତ ସେ ବିଷୟରେ ଆଗ ପ୍ରଥମେ ଜାଣିବା। ତ ଆପଣ ତ ଜାଣିଥିବେ, ଫିଜିକାଲରୁ 50 ମାର୍କ ରହୁଛି, ଦେନ୍ ତାପରେ ରିଟିନ୍ ରହୁଛି 50 ମାର୍କ। ଯେ ରିଟିନ୍ କଥା ଯଦି କହିବା, କ'ଣ ରହୁଛି ନା ରିଟିନ୍ କଥା ଯଦି କହିବା, ଏ ଯୋଉ OMR system ରହୁଛି, ଆମେ ଜାଣିଛେ ମଲ୍ଟିପୁଲ ଚଏସ୍ କ୍ୱେଶ୍ଚିନ୍ ରହୁଛି। ଆରିଥମେଟିକରୁ ପକଉଛି, କେତେ ମାର୍କ ପକଉଛି ନା 20 ମାର୍କ ପକଉଛି, ମାନେ 40ଟା କ୍ୱେଶ୍ଚିନ୍। କାରଣ ଗୋଟେ କ୍ୱେଶ୍ଚିନ୍ର ମାର୍କ ହଉଛି 0.5 ମାର୍କ, ମାନେ ଦିଟା କ୍ୱେଶ୍ଚିନ୍ର ଆନ୍ସର ଦେଲେ ଆପଣଙ୍କୁ ଗୋଟେ ମାର୍କ ମିଳିବ। ଓକେ, ଦେନ୍ ତାପରେ ଜେନେରାଲ ନଲେଜ। ଜେନେରାଲ ନଲେଜ ତ ବହୁତ ସାରା ଜିନିଷ ଯିବ, ପଲିଟିକାଲ ଯାଉ, ଜୋଗ୍ରାଫି ଯାଉ, ହିଷ୍ଟ୍ରି ଯାଉ, ଏସବୁ ଜିନିଷ ଯିବ। ତ ସେଥିରୁ ପକଉଛି 10 ମାର୍କ, ତା ମାନେ 20ଟା କ୍ୱେଶ୍ଚିନ୍ ପକଉଛି। ଦେନ୍ ତାପରେ ଟ୍ରାନ୍ସଲେସନ, ଓଡ଼ିଆରୁ ଇଂଲିଶ କରିବେ ଏବଂ ଇଂଲିଶରୁ ଓଡ଼ିଆ କରିବେ। ତ ତା ଦେହରୁ ପକଉଛି କେତେ ନା 5 5 10 ମାର୍କ ପକଉଛି, ଯୋଉଥିକି ଜାଣ 20ଟା କ୍ୱେଶ୍ଚିନ୍ ଆପଣଙ୍କୁ କରିବାକୁ ମିଳିବ। ଦେନ୍ ତାପରେ ଫ୍ରେଣ୍ଡସ୍ ରହୁଛି କମ୍ପ୍ୟୁଟର ରହୁଛି। ଓକେ, ଦେଖନ୍ତୁ, କମ୍ପ୍ୟୁଟର ବହୁତ ଇଜି ପାଠ। ଏବଂ ଦେଖନ୍ତୁ, ଆଉ ଯେକୌଣସି ଜିନିଷ ଟିକେ କଷ୍ଟ ରହୁଛି, ଯେମିତି ଦେଖନ୍ତୁ, ଜେନେରାଲ ନଲେଜରେ ପକଉଛି 10 ମାର୍କର, କମ୍ପ୍ୟୁଟର ପକଉଛି 10 ମାର୍କର। ଦେଖନ୍ତୁ, ଯଦି ଜେନେରାଲ ନଲେଜ ପାଇଁ ଆପଣ ପଢୁଛନ୍ତି, ସବୁ ପଢିବାକୁ ପଡିବ। ହିଷ୍ଟ୍ରି ପଢିବାକୁ ପଡିବ, ଇକୋନୋମିକ୍ସ ପଢିବାକୁ ପଡିବ, ଦେନ୍ ତାପରେ କରେଣ୍ଟ ଆଫେୟାର ପଢିବାକୁ ପଡିବ, ଜୋଗ୍ରାଫି ପଢିବାକୁ ପଡିବ, ବହୁତ ସାରା ଜିନିଷ। ତାପରେ ତା ଦେହରେ ପୁଣି ଅଧିକ ଦୁଇ ଜିନିଷ ପଢିବାକୁ ପଡିବ। କୋଉ କ୍ୱେଶ୍ଚିନ୍ ପଢିବ ଗ୍ୟାରେଣ୍ଟି ନାହିଁ। କିନ୍ତୁ ଫ୍ରେଣ୍ଡସ୍, ଏଠି କଣ ଲେଖିଛି ନା ବେସିକ୍ କମ୍ପ୍ୟୁଟର ନଲେଜ ମାତ୍ର ମାଗିଛି ଏଠି, ମାନେ ଜାଣ ବେସିକ୍ କମ୍ପ୍ୟୁଟର ଜିନିଷ ତ ଆପଣଙ୍କୁ ମାତ୍ର ପଢିବାକୁ ସେ କହିଛି। ତ ତା ଦେହରେ ପକଉଛି 20ଟା କ୍ୱେଶ୍ଚିନ୍ ଏବଂ 20ଟା କ୍ୱେଶ୍ଚିନ୍ ଦେଲେ ଆପଣଙ୍କୁ ମିଳୁଛି 10 ମାର୍କ। ଓକେ, ଦେଖନ୍ତୁ, ତାମାନେ ଏଇଟା ଗୋଟେ ବହୁତ ବଡ ଅପରଚୁନିଟି। ଏବଂ ତଳେ ଏଠି ବଡ ବଡ କରି ଲେଖିଦେଲା କଣ ନା ଦ କ୍ୱେଶ୍ଚିନ୍ ସାଲ୍ ବି, ଦେଖନ୍ତୁ ଏଠି କଣ ଲେଖିଛି, the question shall be of HSC standard। ମାନେ ଆମେ ଯୋଉ 10th standard question ନେବ, ତାହେଲେ 10th ଭିତରେ ଆମେ ଯେତିକି କମ୍ପ୍ୟୁଟର ପାଠ ପଢୁଛେ, ତା ଦେହରୁ ହିଁ କ୍ୱେଶ୍ଚିନ୍ ପକେଇବ। ତ ଦେଖନ୍ତୁ, 10th ଭିତରେ ଯେତିକି କମ୍ପ୍ୟୁଟର ପାଠ ପଢୁଛେ, ତାକୁ ବହୁତ ଇଜିରେ ସାରିପାରିବେ ଏବଂ ବହୁତ କମ୍ କ୍ଲାସରେ, ଅତି ବେଶୀ 10ଟା ଖଣ୍ଡେ କ୍ଲାସ ହେବ। ତାପରେ ଫ୍ରେଣ୍ଡସ୍, ଆମେ MCQ କରିବା ଏବଂ ଆରାମସେ ଆମେ ଏଇ ଯୋଉ 20ଟାରୁ ମିନିମମଟା ଆମେ 15 ଉପରକୁ ଠିକ କରିବା। ପୁରା ଏଇଟା ପୁରା ଗ୍ୟାରେଣ୍ଟି, ପୁରା ବହୁତ ଇଜି ଇଜି କ୍ୱେଶ୍ଚିନ୍ ଆସିବ ଏବଂ ମୁଁ ପୁରା ବେସିକରୁ ହିଁ ପଢେଇବି ଏବଂ ବହୁତ ଇଜିରେ ପଢେଇବି ଏବଂ ଅଧିକ ଜିନିଷ ପଢେଇବିନି, ପୁରା କି କି ପଏଣ୍ଟ ଆମେ ହିଁ ପଢିବା। ଠିକ ଅଛି। ତ ଦେଖନ୍ତୁ, କଣ କଣ ପଢିବା କହିଦଉଛି। ପ୍ରଥମ ଚାପ୍ଟର ପଢିବା ଆମେ କମ୍ପ୍ୟୁଟର ସମ୍ବନ୍ଧୀୟ ମୌଳିକ ଧାରଣା। ମାନେ ଆଗ କମ୍ପ୍ୟୁଟର ବିଷୟରେ ଯଦି ଜାଣିବା, ତାହେଲେ କମ୍ପ୍ୟୁଟର ଆଗ କଣ ସେଇଟା ଆଗ ଜାଣିବାକୁ ପଡିବ। ତ ତା ବିଷୟରେ ଦେଖନ୍ତୁ କଣ କଣ ଶିଖିବା ନା କମ୍ପ୍ୟୁଟର କଣ ଜାଣିବା, କମ୍ପ୍ୟୁଟର ବୈଶିଷ୍ଟ୍ୟ କଣ ଜାଣିବା, ମାନେ କମ୍ପ୍ୟୁଟର ଫିଚର୍ସ କଣ କଣ ରହିଛି, କମ୍ପ୍ୟୁଟରର ଯୋଉ ସ୍ପିଡ ରହିଛି, ଆକୁରେସି ରହିଛି, ସେ ବିଷୟରେ ଟିକେ ଜାଣିବା। କମ୍ପ୍ୟୁଟର ଇତିହାସ, ମାନେ କମ୍ପ୍ୟୁଟର କେମିତି ତିଆରି ହେଇଛି। ଦେନ୍ ତାପରେ କମ୍ପ୍ୟୁଟର ବିଜ୍ଞାନର ଆରମ୍ଭ, ପିଢି ପଢିବା, ତାର ବିଭାଗକରଣ ପଢିବା, ମାନେ କମ୍ପ୍ୟୁଟର କେମିତି ଭାଗ ଭାଗ କରାଯାଇଛି। ଓକେ, ଦେନ୍ ତାପରେ କମ୍ପ୍ୟୁଟର ପ୍ରୟୋଗ ପଢିବା, ମାନେ କମ୍ପ୍ୟୁଟର କୋଉ କୋଉ ଜାଗାରେ ୟୁଜ ହଉଛି। ଓକେ, ତ ଦେଖନ୍ତୁ, ପ୍ରଥମ କଥା ହେଲା କମ୍ପ୍ୟୁଟର କଣ। ଆମେ ତ ସମସ୍ତେ ଜାଣିଛେ କମ୍ପ୍ୟୁଟର କଣ। କମ୍ପ୍ୟୁଟର କଣ ଯେ ଗୋଟେ ଇଲେକ୍ଟ୍ରୋନିକ ମେସିନ। ଓକେ, ଦେଖନ୍ତୁ, ସାଧାରଣତଃ ବ୍ୟାଙ୍କ ଏବଂ ଦେଖନ୍ତୁ ଟିକେଟ ସଂରକ୍ଷଣ କେନ୍ଦ୍ର, ଡାକ୍ତରଖାନା ଆଦି ଏଥିରେ ସବୁ ୟୁଜ ହୁଏ, ଏସବୁ ଆମେ ଜାଣିଛେ। ବାସ୍, ଏଇ ଜିନିଷଟା ହେଲା ଜାଣନ୍ତୁ ଯେ କମ୍ପ୍ୟୁଟର ଶବ୍ଦଟି ଲାଟିନ ୱାର୍ଡରୁ ଆସିଛି, ଯୋଉଟା କି ଆଇଛି କଣ କଣ ନା କମ୍ପ୍ୟୁଟ ଏବଂ କମ୍ପ୍ୟୁଟର, ଯାହାର ଅର୍ଥ କି ହଉଛି କଣ ନା ହିସାବ କରିବା। ତ ଦେଖନ୍ତୁ, କମ୍ପ୍ୟୁଟର ଶବ୍ଦଟି କୋଉ ଶବ୍ଦରୁ ଅଛି ନା ଗୋଟେ ଲାଟିନ ଶବ୍ଦରୁ ଅଛି, ଯାହା ମାନେ କୋଉ ଲାଟିନ ଶବ୍ଦ ରହିଛି ନା କମ୍ପ୍ୟୁଟ ଏବଂ କମ୍ପ୍ୟୁଟର, ଏଇଟା ଟିକେ ମନେ ରଖିବେ। ଦେନ୍ ତାର ପଢିବା କମ୍ପ୍ୟୁଟରର ବୈଶିଷ୍ଟ୍ୟ, ମାନେ କଣ ନା କମ୍ପ୍ୟୁଟରର କ୍ୟାରେକ୍ଟର ଆମେ ପଢିବା। ଠିକ ଅଛି। ନିମ୍ନଲିଖିତ ବୈଶିଷ୍ଟ୍ୟ ହେତୁ କମ୍ପ୍ୟୁଟର ଆମ ପାଇଁ ଅପରିହାର୍ଯ୍ୟ ହୋଇପଡିଛି। ଠିକ ଅଛି। ତ କମ୍ପ୍ୟୁଟର ସ୍ପିଡ କେତେ ଆମେ ଜାଣିଛେ। ଏଠି ଆଜି ଗୋଟେ ଡାଉନଲୋଡ କରୁଛେ, ଗୋଟେ ଗୀତ ଡାଉନଲୋଡ କରୁଛେ, ଅତି ଗୋଟେ ମିନିଟ ଭିତରେ ଡାଉନଲୋଡ ହେଉଛି ଗୋଟେ ଗୀତ, 5-10 ମିନିଟ ଭିତରେ ଗୋଟେ ଫିଲ୍ମ ଡାଉନଲୋଡ ହେଉଛି। ତ ଏତେ ଯୋଉ ସ୍ପିଡ ସବୁ ଆଉଛି ନେଟୱାର୍କ ଦ୍ୱାରା, ତ ଦେଖନ୍ତୁ, ସେ ସବୁ କମ୍ପ୍ୟୁଟର ସେ ସବୁ ଗୋଟେ ଫିଚର। ଯେକୌଣସି ବି ହିସାବ କରୁଛେ, ଯେକୌଣସି କାମ କରୁଛେ ବା ଭିଡ଼ିଓ ଫିଡ଼ିଓ ଏଡିଟିଂ କରୁଛେ, ଯେକୌଣସି ବି ଜିନିଷ କରୁଛେ, ସେ ତାକୁ ସବୁ ବହୁତ ସ୍ପିଡରେ ହିଁ କରୁଛି। ତ ସେଥିପାଇଁ ସେଇଟା ତାର ଗୋଟେ କ୍ୟାରେକ୍ଟର। ଦେନ୍ ତାପରେ ତ୍ରୁଟି ଶୂନ୍ୟତା ଆମେ ଜାଣିଛେ, ଆକୁରେସି ମାନେ ତ୍ରୁଟି ଶୂନ୍ୟତା ମାନେ କଣ? ତାର କୌଣସି କେବେ ଭୁଲ ବି ହୁଏନି। ଏମିତି ନାହିଁ ତ ଏମିତି ଆପଣ ହିସାବ କରୁଛନ୍ତି, କାଲକୁଲେଟର ଗୋଟେ ଭୁଲ ଆନ୍ସର ଦେଇଦେଲା, କେବେ ବି ଠିକ, ମାନେ କେବେ ବି ସେ ଭୁଲ ଦେବନି। ଦେନ୍ ତାପରେ କାର୍ଯ୍ୟର ଅଭିନିବେଶତା। କାର୍ଯ୍ୟର ଅଭିନିବେଶତା ମାନେ କଣ? ମାନେ ଆମେ ଯଦି ଗୋଟେ କାମକୁ ଧର ବାରମ୍ବାର କଲେ ବା ଅଧିକ ସମୟ କଲେ, ଆମ ମୁଣ୍ଡ ଚିଡ଼ଚିଡ଼ା ହେଇଯିବ, ଆମେ ଠିକ ସେ ଆଉ କରିପାରିବାନି। କିନ୍ତୁ କମ୍ପ୍ୟୁଟର ଜମା ବି ସେମିତି ନୁହେଁ। କମ୍ପ୍ୟୁଟର ବାରମ୍ବାର ଗୋଟେ କିଛି ଯେତେ ସମୟ କଲେ ବି ସେ ସେଇ କାମକୁ ସେତିକି ସମୟ ଭିତରେ ଏବଂ ସେତେ ଜଲ୍ଦି କରିବ। ସେ କୌଣସି ବି ଟେନସନ ନବନି କି କିମ୍ବା କୌଣସି ବି ସେଥିରୁ ତ୍ରୁଟି ଆସିବନି। ଦେନ୍ ତାପରେ କଣ ରହିଲା? ବହୁ କାର୍ଯ୍ୟ ନିପୁଣତା। ବହୁ କାର୍ଯ୍ୟ ନିପୁଣତା ମାନେ କଣ? ଦେଖନ୍ତୁ, ଭର୍ସାଟିଲିଟି, ମାନେ ସବୁ କାର୍ଯ୍ୟ ସେ କରିପାରିବ। ମାନେ ପେଣ୍ଟିଂ ଠୁ ଆରମ୍ଭ କରି ମ୍ୟୁଜିକ ଆପଣ ଦେଖୁଛନ୍ତି, ଭିଡ଼ିଓ ଖେଳୁଛନ୍ତି, ଗେମ୍ ଖେଳୁଛନ୍ତି, ବହୁତ ସାରା ଜିନିଷ ତା ଦେହରେ କରୁଛନ୍ତି। ଓକେ, ଅପଲୋଡ କରୁଛନ୍ତି, ଏଡିଟିଂ କରୁଛନ୍ତି, ବହୁତ ସାରା ଜିନିଷ, ସବୁ ଜିନିଷ ସେ କରୁଛି। ଓକେ, କାରଣ ଆଜିକାଲି କମ୍ପ୍ୟୁଟର ଆପଣ ମଧ୍ୟ ପାଠ ବି ଇଭେନ୍ ଏଇନେ ପଢୁଛନ୍ତି ମୋବାଇଲ ଦେଖିକି, ତ ତା ଦେହରେ ସବୁ କାମ କରୁଛନ୍ତି। ଦେନ୍ ତାପରେ ତଥ୍ୟ ଧାରଣାର କ୍ଷମତା, ମାନେ ଷ୍ଟୋରେଜ କାପାସିଟି। ଷ୍ଟୋରେଜ କାପାସିଟି କଣ ଫ୍ରେଣ୍ଡସ୍? ନା ଦେଖନ୍ତୁ, ଆପଣ ମୋବାଇଲରେ ବହୁତ ସାରା ଜିନିଷ ଥିବ, ଫାଇଲ ଥିବ, PDF ଥିବ, ଆମର ଭିଡ଼ିଓ ଥିବ ମଧ୍ୟ, ମ୍ୟୁଜିକ ଥିବ, ଫଟୋ ଥିବ, ଏସବୁ ଜିନିଷ ଥିବ।
ତ ସେ ସବୁ ରହୁଛି କୋଉଠି? ତାର ଗୋଟେ ଷ୍ଟୋରେଜରେ ରହୁଛି। ତ ତାକୁ କୁହାଯାଏ ଷ୍ଟୋରେଜ କାପାସିଟି କୁହାଯାଏ। ଦେଖନ୍ତୁ, ଷ୍ଟୋରେଜ କାପାସିଟିରେ ଏସବୁ ଜିନିଷ ନିହାତି ଭାବେ ଜାଣିବା ଦରକାର, ଯୋଉଥିରେ କି କୋଶ୍ଚିନ୍ ଆସିପାରେ। ଦେଖନ୍ତୁ, 1024 ବାଇଟ୍ ମିଶିଲେ 1 କେବି ହେଉଛି। ଗୋଟେ ଗୋଟେ ଫଟୋ ଦେଖିଥିବେ ଆପଣ, ଯେତେ ଫର୍ମ ଫିଲ୍ଅପ୍ କରୁଥିବେ, କହିବେ 100 କେବି ଭିତରେ ତାକୁ ହିଁ ଅପଲୋଡ କରନ୍ତୁ। 100 କେବି ମାନେ କ'ଣ ନା ତା ଅର୍ଥ ହେଲା କିଲୋ ବାଇଟ୍। ଓକେ, ମନେ ରଖିଦିଅନ୍ତୁ, କେବିର ଫୁଲ ଫର୍ମ କ'ଣ ନା କିଲୋ ବାଇଟ୍। ତ 1 କେବି କେତେବେଳେ ହେଉଛି ନା ଯେତେବେଳେ 1024 ବାଇଟ୍ ମିଶୁଛି, ତ ସେତେବେଳେ 1 କେବି ହେଉଛି। ଠିକ ଅଛି ଫ୍ରେଣ୍ଡ। ଦେନ୍ ସେଇଭଳି ଯଦି 1024 କେବି ମିଶିଯିବ ବା 1024 କିଲୋ ବାଇଟ୍ ମିଶିଯିବ, ସେତେବେଳେ ଆମର କ'ଣ ହବ ନା 1 ଏମବି। ଓକେ, 1 ଏମବି କେତେବେଳେ ହଉଛି ନା ଯେତେବେଳେ 1000 କିଲୋ ବାଇଟ୍ ମିଶିଯାଉଛି, 1024, ଖାଲି ହଜାର ନୁହଁ, 1024 କିଲୋ ବାଇଟ୍ ମିଶିଯାଉଛି, ତ ସେତେବେଳେ କ'ଣ ହଉଛି? 1 ମେଗା ବାଇଟ୍ ବା 1 ଏମବି ହେଉଛି। ସେଇଭଳିଆ 1024 ଏମବି ହେଲେ 1 ଜିବି ହେଉଛି। ସେଇଭଳିଆ 1024 ଜିବି ହେଲେ 1 ଟେରାବାଇଟ୍ ହେଉଛି। ଠିକ ଅଛି, ତାକୁ ନିଶ୍ଚୟ ଭାବେ ମନେ ରଖନ୍ତୁ, ଟେରାବାଇଟ୍କୁ କୁହାଯାଏ ଟିବି। ତ ଫ୍ରେଣ୍ଡସ୍, ଆମକୁ ଏସବୁ ସବୁ ନିହାତି ଭାବେ ମନେ ରଖିବାକୁ ପଡିବ। ଦେନ୍ ତାପରେ ଦେଖିବା ବିଶ୍ୱସନୀୟତା, ରିଲାଏବିଲିଟି। ଆମର କମ୍ପ୍ୟୁଟର ଉପରେ ଭରସା ଅଛି କି ତା କାମ ଉପରେ ଭରସା ଅଛି କିମ୍ବା ସେ ଯୋଉ ଯାହା ବି ଯୋଉ ତଥ୍ୟ ଦିଏ ସେ ସବୁ ଠିକ ବୋଲି। ଓକେ, ଦେନ୍ ତାପରେ ନିର୍ବୋଧତା। ନିର୍ବୋଧତା ମାନେ ଦେଖନ୍ତୁ, ନିର୍ବୋଧ କଣ ପାଇଁ କୁହାଯାଏ? ଦେଖନ୍ତୁ, କାରଣ ଆମେ ଯାହା ବି କିଛି କହିବା, କମ୍ପ୍ୟୁଟର ଉପରେ କୌଣସି ଭାବେ ବି କିଛି ପ୍ରଭାବ ପଡିନଥାଏ। ଓକେ, ଏଇ ସବୁ ରହିଲା କ୍ୟାରେକ୍ଟରିଷ୍ଟିକ ଅଫ କମ୍ପ୍ୟୁଟର୍ସ। ଓକେ, ଏସବୁ ସେତେ ସେ ଇମ୍ପୋର୍ଟାଣ୍ଟ ନୁହଁ। ଦେନ୍ ତାପରେ ରହିଲା କଣ? ଚାର୍ଲସ ବାବେଜଙ୍କ ଡିଫରେନ୍ସ ଇଞ୍ଜିନ ଆଉ ଆନାଲିଟିକାଲ ଇଞ୍ଜିନ। ଯୋଉ ଚାର୍ଲସ ବାବେଜ, ଯୋଉ ଫାଦର ଅଫ the computer କୁହାଯାଏ, କଣ ପାଇଁ କୁହାଯାଏ ନା ଫାଦର ଅଫ the computer ଯୋଉ ସେ କଣ ତିଆରି କରିଥିଲେ? ତ ପ୍ରଥମେ ଯୋଉ ଚାର୍ଲସ ବାବେଜ ତିଆରି କରିଥିଲେ difference engine. Okay, difference engine ଦେଖନ୍ତୁ, ଏଇଟା ରହିଲା କମ୍ପ୍ୟୁଟର। ଦେନ୍ ଏଇଟା ବି ଗୋଟେ କମ୍ପ୍ୟୁଟର ସେଇ ଟାଇପର। ଏଇଟା ରହିଲା ଆନାଲିଟିକାଲ ଇଞ୍ଜିନ। ତ ଦେଖନ୍ତୁ, ଆ ଭିତରେ ଡିଫରେନ୍ସ କଣ ରହିଲା ନା ଡିଫରେନ୍ସ ଇଞ୍ଜିନ କେବଳ କାଲକୁଲେସନ କରିପାରୁଥିଲା, ମାନେ ହିସାବ ପତ୍ର କରିପାରୁଥିଲା, କିନ୍ତୁ ଆନାଲିଟିକାଲ ଇଞ୍ଜିନ ଷ୍ଟୋରେଜ ମଧ୍ୟ କରିପାରୁଥିଲା। କିଛି ଅଳ୍ପ ଅଂଶରେ କିଛିଟା ଷ୍ଟୋର ମଧ୍ୟ କରିପାରୁଥିଲା। ଓକେ, ଆ ଦେହରେ ଷ୍ଟୋରେଜ କାପାସିଟି ଥିଲା ଅଳ୍ପ ଅଂଶରେ, କିନ୍ତୁ ଆ ଦେହରେ କୌଣସି ବି ଷ୍ଟୋରେଜ କାପାସିଟି ନଥିଲା। ଠିକ ଅଛି, ତ ଏଇଟା ହେଲା ତା ଭିତରେ ଗୋଟେ ଡିଫରେନ୍ସ, ଆକୁ ନିହାତି ମନେ ରଖିବେ। ଇଏ ରହିଲା କିଛିଟା ଚାର୍ଲସ ବାବେଜଙ୍କ ବିଷୟରେ, ଯେମିତି 1833 ମସିହାରେ ସେ 1883 ମସିହାରେ ସେ ବାହାର କରିଥିଲେ ଗୋଟେ ଡିଫରେନ୍ସିଆଲ ଇଞ୍ଜିନ। ଦେନ୍ ତାପରେ ଚାର୍ଲସ ବାବେଜ ମଧ୍ୟ ଅନ୍ୟ ଏକ ଯନ୍ତ୍ର ଆନାଲିଟିକାଲ ଇଞ୍ଜିନ ବାହାର କଲେ, ଯୋଉଟା କି ଆନାଲିଟିକାଲ ଇଞ୍ଜିନର ଉଦ୍ଭାବନ କରିଥିଲେ। ଓକେ, ଦେନ୍ ତାପରେ ଫ୍ରେଣ୍ଡସ୍, ତାକୁ ସେଥିପାଇଁ କଣ କୁହାଯାଏ ନା କମ୍ପ୍ୟୁଟର ଜନକ ବୋଲି ତାଙ୍କୁ କୁହାଯାଏ। ଓକେ, ବା ଫାଦର ଅଫ the computer କୁହାଯାଏ, ଆମେ ସମସ୍ତେ ଭଲ ଭାବେ ଜାଣିଛେ। ସେଇଭଳିଆ ଏଇଟା ମଧ୍ୟ ଫ୍ରେଣ୍ଡସ୍, ଏଇଟା ଗୋଟେ ମନେ ରଖିବାକୁ ପଡିବ। ତୁମେ ଜାଣିଛ କି ଯୋଉ ଦେଇଛି, କବି ଲର୍ଡ ବାଇରନଙ୍କ ଝିଅ ଅଗଷ୍ଟ ଆଡା ବାଇରନ। ତ 1815 ମସିହାରୁ ଯୋଉ 1852 ମସିହାରେ ଜଣେ ବୈଜ୍ଞାନିକ ଥିଲେ, ସେ ଚାର୍ଲସ ବାବେଜଙ୍କର ଆନାଲିଟିକାଲ ଇଞ୍ଜିନକୁ ଅନୁସରଣ କରି ପ୍ରୋଗ୍ରାମିଂ କୌଶଳ ପ୍ରୟୋଗ କରିଥିଲେ। ତ ଫ୍ରେଣ୍ଡ ଦେଖନ୍ତୁ, ପ୍ରୋଗ୍ରାମିଂ କଣ? ମାନେ ଗୋଟେ କମ୍ପ୍ୟୁଟର ଯୋଉ ଗୋଟେ ଚାଲିବା ପାଇଁ ଗୋଟେ ପ୍ରୋଗ୍ରାମିଂ ଦରକାର ହୁଏ। ଯେମିତି ଫ୍ରେଣ୍ଡସ୍, ଆମର ଗୋଟେ ୟୁଟ୍ୟୁବ ଚଲାଉଛନ୍ତି, ସବସ୍କ୍ରାଇବ କରୁଛନ୍ତି, ତ ସବସ୍କ୍ରାଇବ ଉପରେ କ୍ଲିକ୍ କଲା ମାନେ ଗୋଟେ ବେଲ୍ ଆଇକନ୍ ଆଉଛି ଏରି। ଓକେ, ଏବଂ ତା କଲରଟା ରେଡ୍ କଲର ନ ହେଇକି ଗୋଟେ ଫିକ୍ସା କଲର ହେଇଯାଉଛି, ବ୍ରାଉନ କଲର। ତ ଫ୍ରେଣ୍ଡ, ସେଥିପାଇଁ କଣ ହଉଛି? କାରଣ ତା ଦେହରେ ପ୍ରୋଗ୍ରାମିଂ ଲେଖା ହେଇଛି କି ତମେ ଯଦି ତା ଉପରେ କ୍ଲିକ୍ କରିବ, ସେଇଟା ଏମିତି ହବ। ତ ସେଇ ଯୋଉ ପ୍ରୋଗ୍ରାମିଂ ହିଁ ତାକୁ କୁହାଯାଏ। ତ ଏଠି ସେମିତି ଫ୍ରେଣ୍ଡସ୍, ଏଇ ଯୋଉ ଅଗଷ୍ଟ ଆଡା ତାଙ୍କ ଝିଅ, ଓକେ, ତାଙ୍କ ନାଁ ମନେ ରଖନ୍ତୁ, ଅଗଷ୍ଟ ଆଡା ବାଇରନଙ୍କ ନାଁ ମନେ ରଖନ୍ତୁ, ଯେ କି ପ୍ରଥମ ପ୍ରୋଗ୍ରାମର। ଓକେ, ତେଣୁ ତାଙ୍କୁ ପୃଥିବୀର ପ୍ରଥମ ପ୍ରୋଗ୍ରାମର ବା ଫାଷ୍ଟ ପ୍ରୋଗ୍ରାମର ଆଖ୍ୟା ଦିଆଯାଇଛି। ଓକେ, ଯେମିତି ଫାଷ୍ଟ ଯୋଉ କମ୍ପ୍ୟୁଟର ତିଆରି କରିଥିଲେ ଚାର୍ଲସ ବାବେଜ, ଇଏ ସେଥିପାଇଁ କଣ ନା କଣ କୁହାଯାଏ? ପୃଥିବୀର ପ୍ରଥମ ପ୍ରୋଗ୍ରାମର। ଓକେ, ଏସବୁ କଣ ତାଙ୍କ ନାଁ? ଅଗଷ୍ଟ ଆଡା ବାଇରନ। ନିହାତି ମନେ ରଖିବେ, ପରୀକ୍ଷା ନିଶ୍ଚୟ ଆସିପାରେ। ତ ଦେଖନ୍ତୁ, ତାପରେ କମ୍ପ୍ୟୁଟର ବିଜ୍ଞାନର ଆରମ୍ଭ। ତ ଦେଖନ୍ତୁ, ଆମେ ଯୋଉ ଚାର୍ଲସ ବାବେଜଙ୍କର ଗୋଟେ କମ୍ପ୍ୟୁଟର ଦେଖିଲେ, କଣ ଡାଇରେକ୍ଟ ଏମିତି କମ୍ପ୍ୟୁଟର ତିଆରି କରିଥିଲେ କି ନା? ତା ପୂର୍ବରୁ ବହୁତ ସାରା ଆହୁରି ତିଆରି ହେଇଛି। ଓକେ, ଏଇଭଳିଆ ଜିନିଷ। ତ ତାପରେ ଦେନ୍ ତାପରେ ଆମର ତିଆରି କଲେ, ଚାର୍ଲସ ବାବେଜ ତିଆରି କରିଥିଲେ। ଓକେ, ତ ଦେଖନ୍ତୁ କଣ କଣ ତିଆରି ହେଇଥିଲା। ଦେଖନ୍ତୁ, ଗୋଟେ ମାର୍କ I କହିପାରିବେ, ମାର୍କ 1 ମଧ୍ୟ କହିପାରିବେ, ଯୋଉଟା କି 1937ରୁ 1944 ଭିତରେ ଯୋଉ ଦେଖନ୍ତୁ ଆଇବିଏମ୍ କମ୍ପାନୀର ସହଯୋଗରେ ହାର୍ଭାର୍ଡ ବିଶ୍ୱବିଦ୍ୟାଳୟର ପ୍ରଫେସର ଆଇକେନାକୁ ତିଆରି କରିଥିଲେ। ତ ଦେଖନ୍ତୁ, ଆମର ଏତେ ଜିନିଷ ପଢିବା ଟେକ୍ନିକ ଭଲ ନୁହେଁ, ମାନେ ଭଲ ତ ପଢିବା, କିନ୍ତୁ ଆମେ ଏତେ ଜିନିଷ ମନେ ରଖିପାରିବା ନାହିଁ। ତ ସେଥିପାଇଁ ଫ୍ରେଣ୍ଡସ୍, ବାସ୍ ଆପଣଙ୍କୁ କମ୍ପ୍ୟୁଟର ନାଁ କିନ୍ତୁ ନିହାତି ଭାବେ ମନେ ରଖିବାକୁ ପଡିବ, ଯୋଉଟା କି ରହିଲା ମାର୍କ I computer. Okay, ବା ମାର୍କ 1 କମ୍ପ୍ୟୁଟରକୁ ମନେ ରଖନ୍ତୁ। ଏବଂ ୟାଙ୍କୁ ତିଆରି କରିଥିଲେ କିଏ, ତାଙ୍କ ନାଁ ବି ଫ୍ରେଣ୍ଡସ୍ ମନେ ରଖନ୍ତୁ, ପ୍ରଫେସର ଆଇକେନ୍। ଓକେ, ପ୍ରଫେସର ଆଇକେନ୍ ୟାଙ୍କୁ ତିଆରି କରିଥିଲେ। ଠିକ ଅଛି, ଏଇଟା ନିଶ୍ଚୟ ଭାବେ ମନେ ରଖନ୍ତୁ। ଦେନ୍ ତାପରେ ସେଇଭଳିଆ ଏବିସି। ତ ଦେଖନ୍ତୁ, ଆର ଫୁଲ ଫର୍ମ ନିହାତି ଭାବେ ପକେଇ ପାରିବ ଏକ୍ଜାମରେ। ଦେଖନ୍ତୁ, ଏବିସି ପଚାରିବ, ABC, what is the full form of ABC computer? Okay, ବା ଏବିସି ର ଫୁଲ ଫର୍ମ କଣ? ଆପଣ କହିବେ କମ୍ପ୍ୟୁଟର ଏବିସି କୋଉଠି ହେଲା ହାରି? ଓକେ, ତ ଆପଣ କନଫ୍ୟୁଜନ ହେଇଯିବେ। ଦେଖିଲା ଇଏ ଷଷ୍ଠ ଶ୍ରେଣୀର ପାଠ। ତ ଷଷ୍ଠ ଶ୍ରେଣୀର ପାଠ ଆମେ ସେ ପକେଇଛି, କାରଣ ସେ ଏକ୍ଜାମ ନେଇ କହିଛି, ସେ ବି ନୋଟି ମାନେ କହିଛି, ଯାହା ବି ସବୁ କୋଶ୍ଚିନ୍ ଅଛି ସବୁ 10th ଷ୍ଟାଣ୍ଡାର୍ଡର। ଠିକ ଅଛି, ତ ଏବିସି ହଉଛି ପ୍ରଥମ ଇଲେକ୍ଟ୍ରୋନିକ୍ସ ଯନ୍ତ୍ର। ତ ପଚାରିଦବ, ପ୍ରଥମ ଇଲେକ୍ଟ୍ରୋନିକ୍ସ ଯନ୍ତ୍ର ନାମ କଣ?
ଯୋଉ ମାନେ ପ୍ରଥମ ଇଲେକ୍ଟ୍ରୋନିକ କମ୍ପ୍ୟୁଟର ଯୋଉ, ତ ପ୍ରଥମ ଇଲେକ୍ଟ୍ରୋନିକ ଯନ୍ତ୍ର ନାମ କଣ? ଦେଖନ୍ତୁ, ଏବିସି ଯୋଉ ରହିଲା, ତାର ଫୁଲ ଫର୍ମ ଫ୍ରେଣ୍ଡସ୍ ମଧ୍ୟ ମନେ ରଖିବାକୁ ପଡିବ, ଠିକ ଅଛି। ତ ଏଇ ଯୋଉ ରହିଛି ଏବିସି ର ମାନେ କଣ? ଦେଖନ୍ତୁ, ଆଟନାସଅଫ ହେଇଗଲା, ସରି, ଏଇଟା ଆଟନାସଅଫ ବେରି କମ୍ପ୍ୟୁଟର କୁହାଗଲା। କଣ ପାଇଁ? କାରଣ ଦି ଜଣ ଯୋଉ ବୈଜ୍ଞାନିକ ତିଆରି କରିଥିଲେ, ଜଣେ ହେଲା ଆମର କିଏ ରହିଲେ? ଜଣେ ହେଲା କ୍ଲିଫୋର୍ଡ ବେରି ଜଣେ ରହିଲେ, ଏଠି ବେରି ଜଣେ ରହିଲେ, ଏଠି ମଧ୍ୟ ବେରି ଅଛି। ଦେନ୍ ତାପରେ ଆମର କଣ ହେଲା ଯୋଉ ଆଟାନସେଫ। ଓକେ, ଏଇ ଯୋଉ ଆଟାନସେଫ, ଏଇ ଯୋଉ ଦି ଜଣ ଏ ତିଆରି କରିଥିଲେ ଯେହେତୁ କମ୍ପ୍ୟୁଟର ଏବିସି କୁ, ତାଙ୍କ ନାଁ କଣ ହେଇଛି? ଆଟାନସେଫ ବେରି କମ୍ପ୍ୟୁଟର, ଠିକ ଅଛି। ତ ବହୁତ ଇଜି, ଦି ଜଣ ନାଁ ମଧ୍ୟ ମନେ ହେଇଗଲା ଏବଂ ଏବିସି ର ଫୁଲ ଫର୍ମ ମଧ୍ୟ ଏଠି ମନେ ହେଇଗଲା। ତ ଆପଣଙ୍କୁ ଯେମିତି ହେଲେ କ୍ୱେଶ୍ଚିନ୍ ଆସିପାରେ ଏକ୍ଜାମରେ, ଠିକ ଅଛି। ଦେନ୍ ତାପରେ ସେଇଭଳିଆ ଗୋଟେ ଏନିଆକ୍ ଫ୍ରେଣ୍ଡସ୍ କମ୍ପ୍ୟୁଟର ଆକୁ ଫାଷ୍ଟ ଜେନେରେସନ କମ୍ପ୍ୟୁଟର ଯାଏ। ତ ଏଇଟା ତ ବାରମ୍ବାର ଏକ୍ଜାମରେ ଆସିକି ୟାର ଫୁଲ ଫର୍ମ କଣ ବା ଏନିଆକ୍ କମ୍ପ୍ୟୁଟର କୋଉ ଜେନେରେସନ କମ୍ପ୍ୟୁଟର ଏଇଟା ଗୋଟେ, ଠିକ ଅଛି। ତ ଦେଖନ୍ତୁ, ଏନିଆକ୍ କମ୍ପ୍ୟୁଟର ପିଲା ଭାବି ଦିଅନ୍ତି କି ଏଇଟା ଗୋଟେ ସୁପର କମ୍ପ୍ୟୁଟର, ମାନେ ନାଁ ଦେଖି ହିଁ କହିଦିଅନ୍ତି ସେମାନେ ଏମିତି। ତ ଦେଖନ୍ତୁ, ସେଇଟା ସମ୍ପୂର୍ଣ୍ଣ ଭାବେ ଭୁଲ ଫ୍ରେଣ୍ଡ। ଦେଖନ୍ତୁ, ଏନିଆକ୍ ମାନେ କଣ? ଦେଖନ୍ତୁ, Electronic Numerical Integrator and Calculator, ଠିକ ଅଛି। ତ ଦେଖନ୍ତୁ, ଏଇ ଯୋଉ ରହିଲା ଏନିଆକ୍, ମାନେ ଏଇ ସବୁ ଯେତେବେଳେ ଯୋଉ ପ୍ରଥମ କମ୍ପ୍ୟୁଟର ତିଆରି ହେଲା, ତାପରେ ଏନିଆକ୍ ତିଆରି ହେଇଛି। ଓକେ, ଏଇ ଦିଟା କମ୍ପ୍ୟୁଟର ପରେ ଏନିଆକ୍ ତିଆରି ହେଲା, ଦେନ୍ ତାପରେ ଏଡସାକ୍ ତିଆରି ହେଲା। ତ ଆକୁ ଫ୍ରେଣ୍ଡ ସବୁ ମନେ ରଖିବାକୁ ପଡିବ। କିଛି ନହେଲେ ନାହିଁ, ଆପଣଙ୍କୁ ବାସ୍ ଏତିକି ଜିନିଷ ମନେ ରଖନ୍ତୁ କି ତା ଫୁଲ ଫର୍ମଟା କଣ, କାରଣ ବାରମ୍ବାର ହିଁ ଏକ୍ଜାମରେ ଆସିଥାଏ। ଆପଣଙ୍କ ଏକ୍ଜାମରେ ନିଶ୍ଚୟ ଆସିବ। ଯେହେତୁ 20ଟା କୋଶ୍ଚିନ୍ ଆଉଛି କମ୍ପ୍ୟୁଟର, ତ ନିଶ୍ଚୟ ଆପଣଙ୍କୁ ଗୋଟେ କୋଶ୍ଚିନ୍ ଆସିପାରେ, ଠିକ ଅଛି। ତ ଏନିଆକ୍ ଏକ ବୈଦ୍ୟୁତିକ କମ୍ପ୍ୟୁଟର, ମାନେ ଗୋଟେ ମାନେ ଇଲେକ୍ଟ୍ରୋନିକ ନେଇକି, ମାନେ ଇଲେକ୍ଟ୍ରିସିଟିକୁ ନେଇକି ଏଇଟା ତିଆରି। ଓକେ, ଆଉ ଯଦି ଓଜନ ପ୍ରାୟ ଦେଖିବା, 30 ଟନ ଆସେ, ମାନେ 30 ଟନ ପାଖାପାଖି। ଏବଂ ତା ଦେଖନ୍ତୁ, 19ଟି ଭ୍ୟାକ୍ୟୁମ ଟ୍ୟୁବ ଲାଗେ। ଓକେ, ଦେଖନ୍ତୁ, 19,000ଟି ମାନେ ଭ୍ୟାକ୍ୟୁମ ଟ୍ୟୁବ ଲାଗିଥିଲା। ଓକେ, ତ ସେତେବେଳେ ପ୍ରଥମେ ଯେତେବେଳେ ଯୋଉ ତିଆରି ହେଇଥିଲା କମ୍ପ୍ୟୁଟର, ତ କଣ ପାଇଁ ଏତେ ବଡ ବଡ ସ୍ପେସ୍ ଥିଲା? କାରଣ ତା ଦେହରେ ବହୁତ ଇଲେକ୍ଟ୍ରିସିଟି ନଉଥିଲେ ଏବଂ ବହୁତ ଲମ୍ବା ହଉଥିଲେ, ମାନେ ବହୁତ ବଡ ବଡ ହଉଥିଲେ, ତ ଗୋଟେ ଗୋଟେ ରୁମ୍ ତାଙ୍କୁ ଦରକାର ହଉଥିଲା, ଠିକ ଅଛି। ଏବଂ ତା ଦେହରୁ ବହୁତ ହିଟ୍ ବା ଟେମ୍ପରେଚର ବାହାରୁଥିଲା। ଏସବୁ ମଧ୍ୟ ନିହାତି ଭାବେ ଫ୍ରେଣ୍ଡସ୍ ମନେ ରଖିବେ। ଦେନ୍ ତାପରେ ରହିଲା ଏଡସାକ୍ ରହିଲା। ଓକେ, ଦେଖନ୍ତୁ, ଏଡସାକ୍ ଫୁଲ ଫର୍ମ ଫ୍ରେଣ୍ଡସ୍ ନିହାତି ଭାବେ ମନେ ରଖିବାକୁ ପଡିବେ, Electronic Delay Storage Automatic Computer, ଠିକ ଅଛି। ଦେଖନ୍ତୁ, ଏଠି କଣ ରହିଲା? ପ୍ରଥମେ ରହିଲା Electronic Numerical Integrator and Calculator ରହିଲା। ଦେନ୍ ତାପରେ ଏଡସାକର କଣ ରହିଲା ନା Electronic Delay Storage Automatic Computer, ଠିକ ଅଛି। ତ ତାଙ୍କ ନାଁକୁ ଫୁଲ ଫର୍ମ, ଯୋଉ ନାଁର ଫୁଲ ଫର୍ମ EDSAC ର ନିଶ୍ଚୟ ଭାବେ ମନେ ରଖିବେ, ଏକ୍ଜାମରେ ନିଶ୍ଚୟ ଭାବେ ଆସିବ ଏଥିରୁ, ଠିକ ଅଛି। ତାକୁ ନିହାତି ଭାବେ ମନେ ରଖିବେ। ଦେନ୍ ତାପରେ ଯିବା, ଦେଖନ୍ତୁ ଏଡଭାକ୍। ଦେଖନ୍ତୁ, ଏଇଠି ପ୍ରଥମଟା କଣ ରହିଲା ନା ଏନିଆକ୍ ରହିଲା। ଦେନ୍ ଫ୍ରେଣ୍ଡ ଦେଖନ୍ତୁ, ମ୍ୟାକ୍ସିମମ୍ ଜିନିଷ ରହିବ ଆର ଏସି ଏସି ଲାଷ୍ଟକୁ ରହୁଛି। ଓକେ, ତ ଏଇଟା ଗୋଟେ ମନେ ରଖିବାର ଟ୍ରିକ୍। ଓକେ, ଦେଖନ୍ତୁ, ଗୋଟେ ଏନିଆକ୍ ରହିଲା, ଦେନ୍ ତାପରେ ଏଡସାକ୍ ରହିଲା, ଇଲେକ୍ଟ୍ରୋନିକ ଡି ରେ ଡିଲେ ଆଇଲା, ଏସ୍ ରେ ଷ୍ଟୋରେଜ ଆଇଲା, ଦେନ୍ ତାପରେ ଅଟୋମେଟିକ କମ୍ପ୍ୟୁଟର ରହିଲା। ଓକେ, ଦେନ୍ ତାପରେ କଣ ରହିଲା? ଏଡଭାକ୍। ଏଡଭାକ୍ କଣ ରହିଲା? ଇଲେକ୍ଟ୍ରୋନିକ, ଦେନ୍ ତାପରେ discrete variable automatic computer. AC ମାନେ ଅଟୋମେଟିକ ରହିଲା। ପ୍ରଥମଟାରେ ବି ଥିଲା ସେଇ ଅଟୋମେଟିକ କମ୍ପ୍ୟୁଟର, ଆର ବି ମଧ୍ୟ ସେଇ ଅଟୋମେଟିକ କମ୍ପ୍ୟୁଟର। ଆର ଥିଲା, ଦେଖନ୍ତୁ, ଆର ଥିଲା ଇଲେକ୍ଟ୍ରୋନିକ, ଆର ମଧ୍ୟ ସେ ଅଛି ଇଲେକ୍ଟ୍ରୋନିକ। ବାସ୍, ଏଇ ଯୋଉ ଡିଭି ର ଅଛି କଣ? ଡିସ୍କ୍ରିଟ ଭ୍ୟାରିଏବଲ। ଆର କଣ ଥିଲା ନା ଡିଏସ୍ ଥିଲା, ଡିଲେ ଷ୍ଟୋରେଜ, ଠିକ ଅଛି। ଦେନ୍ ତାପରେ ଦେଖନ୍ତୁ, ଆମେ ଯିବା ଏବେ ୟୁନିଭାକ୍। ଓକେ, ଲାଷ୍ଟକୁ ଆଉଛି ଏସି ହେଉଛି ସବୁଥିରେ ବା ଅଟୋମେଟିକ କମ୍ପ୍ୟୁଟର ହେଉଛି। ଓକେ, ତ ଦେଖନ୍ତୁ, ୟୁନିଏକ୍ ତାପରେ ବାହାରିଲା, କମ୍ପ୍ୟୁଟର ବାହାରିଲା। ଆ ବିଷୟରେ ଆକୁ ପଢିଲେ ନିହାତି ଭଲ। ମୋର ପିଡିଏଫ ଯଦି କହିବେ କମେଣ୍ଟ ମାଧ୍ୟମରେ, ମୁଁ ନିଶ୍ଚୟ ପକେଇଦେବି ପିଡିଏଫ ଟା ଟେଲିଗ୍ରାମ ଗ୍ରୁପରେ। ଯଦି ଜଏନ୍ ହେଇନାହାନ୍ତି, ନିଶ୍ଚୟ ଯାଇକି ଜଏନ୍ ହେଇଯାଆନ୍ତୁ। ତ ଦେଖନ୍ତୁ, ଏଠି କଣ ରହିଲା ନା 1945ରେ ଆକୁ କିଏ ବାହାର କରିଥିଲେ ଏଡଭାକ୍ଟାକୁ ନା ନ୍ୟୁମ୍ୟାନ ବାହାର କରିଥିଲେ। ଓକେ, ନ୍ୟୁମ୍ୟାନ ଏଡଭାକ୍ ଉପରେ ପ୍ରୋଗ୍ରାମ ସଞ୍ଚୟକୁ ନେଇ ଏକ ସନ୍ଦର୍ଭ ଉପସ୍ଥାପନା କରିଥିଲେ। ତ ଦେଖନ୍ତୁ, ଆ ବିଷୟରେ ଡିଟେଲ ଜାଣିବାଟା ଭଲ, କିନ୍ତୁ ମୁଁ ଖାଲି ଫୋକସ୍ କରିବି କି ପଏଣ୍ଟ ଉପରେ, ଯେହେତୁ ଆର ମୁଁ କହିବି ଆର ଫୁଲ ଫର୍ମଟା ନିହାତି ଭାବେ ମନେ ରଖନ୍ତୁ। ଦେନ୍ ତାପରେ ୟୁନିଭାକ୍ ରହିଲା। ଦେଖନ୍ତୁ, ଏଠି ୟୁନିଭାକ୍ର କଣ? Universal automatic computer. Universal, UNI ର ଫୁଲ ଫର୍ମଟା ଏଠି କହିଥିଲା ନା ୟୁନିଭର୍ସାଲ ଅଟୋମେଟିକ ଆମର ରହିଲା ଅଟୋମେଟିକ କମ୍ପ୍ୟୁଟର। ଏସି ରହୁଛି ସବୁ ଲାଷ୍ଟକୁ, ମାନେ ଅଟୋମେଟିକ କମ୍ପ୍ୟୁଟର। ଓକେ, ଏଇଟା ହେଲା 1951 ତିଆରି ହେଇଥିଲା। ଦେନ୍ ତାପରେ କଣ ରହିଲା? ଦେଖନ୍ତୁ, କମ୍ପ୍ୟୁଟରର ପିଢି ଏସବୁ ରହିଲା। କମ୍ପ୍ୟୁଟର ଏମିତି ତିଆରି ହେଇ ଆସିଛି। ଏବେ ଜାଣିବା କମ୍ପ୍ୟୁଟରର ପିଢି, ମାନେ ଆକ୍ଚୁଆଲି ଯୋଉ ଆମେ ଯୋଉ ବର୍ତ୍ତମାନ କମ୍ପ୍ୟୁଟର ଧରୁଛେ, ସେଇଟା କେମିତି ତିଆରି ହେଇଛି, ମାନେ ପୂର୍ବରୁ କେମିତି ଚେଞ୍ଜ ଚେଞ୍ଜ ହେଇ ହେଇ ଆସି ଆମ ପାଖରେ ପହଞ୍ଚିଛି, ତ ସେ ବିଷୟରେ ପଢିବା। ତ ଆରି ଉପରେ ମଧ୍ୟ ଏକ୍ଜାମରେ ବାରମ୍ବାର କ୍ୱେଶ୍ଚିନ୍ ଆସିଥାଏ। ତ ଦେଖନ୍ତୁ ଫ୍ରେଣ୍ଡସ୍, କମ୍ପ୍ୟୁଟରର ପିଢି ଜାଣିବା। ତ ପ୍ରଥମ ପିଢିଟା କଣ ରହିଛି, କୋଉଠୁ କୋଉ ପର୍ଯ୍ୟନ୍ତ ଷ୍ଟାର୍ଟ ହେଇଛି, ଆଗ ଜାଣି ନିଅନ୍ତୁ। ଏଇଟା ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହେଇଯାଉଛି। 1945ରୁ ଷ୍ଟାର୍ଟ ହେଇଛି ଆମର 1956। ତ ଗୋଟେ ଗୋଟେ ଜାଗାରେ ଗୋଟେ ଗୋଟେ ବହି ବି 1940 ଦେଇଥାଏ, ଓକେ, ତ ଏଇଟା ମ୍ୟାଟର କରିବିନି। ଦେଖନ୍ତୁ କ'ଣ ରହିଲା ଏଠି। ପ୍ରଥମ ପିଢ଼ିଟା କ'ଣ କୋଉଠି ଷ୍ଟାର୍ଟ ହେଇଛି ନା 1945ରୁ 1956 ଯାଏଁ ଅଛି। ତ ଏଇ ଯୋଉ ପ୍ରଥମ ପିଢ଼ିରେ କୋଉ କୋଉ କମ୍ପ୍ୟୁଟର ଯାଉଛି, ଆକୁ ନିହାତି ଭାବେ ମନେ ରଖନ୍ତୁ। ଆମେ ଯାହା ଯାହା ପଢିକି ଏନିଏକ୍ ପଢିଲେ, ଏବିସି ପଢିଲେ, ଯୋଉ ଦି ଜଣ ବୈଜ୍ଞାନିକ ନାଁକୁ ନେଇକି, ଏଡଭାକ୍ ପଢିଲେ, ୟୁନିଆକ୍ ପଢିଲେ, ତ ଏସବୁ ରହିଲା ଇତ୍ୟାଦି। ଏସବୁ ରହିଲା କ'ଣ ନା ପ୍ରଥମ ପିଢ଼ିର କମ୍ପ୍ୟୁଟର। ଆଙ୍କ ଗୁଣ ଯଦି ଦେଖିବା, ଇଏ ବହୁତ ବଡ଼, ଇଏ ବହୁତ ତାପ ସୃଷ୍ଟି କରନ୍ତି, ଆଙ୍କୁ ଚଲେଇବା ପାଇଁ ବହୁତ ବଡ଼ ବଡ଼ ରୁମ୍ ଦରକାର। ତ ଏସବୁ ରହିଲା ଆଙ୍କର ପ୍ରଥମ ପିଢ଼ିର ଗୁଣ ଏବଂ ଏ ପ୍ରଥମ ପିଢ଼ିର କମ୍ପ୍ୟୁଟରଙ୍କ ନାଁ ନିହାତି ଭାବେ ମନେ ରଖିବେ ଫ୍ରେଣ୍ଡସ୍। ଦେନ୍ ତାପରେ ଯିବା ସେକେଣ୍ଡ ପିଢ଼ି ବା ଦ୍ୱିତୀୟ ପିଢ଼ିର କମ୍ପ୍ୟୁଟର ବା ତାକୁ ଯାହାକୁ କୁହାଯାଏ ସେକେଣ୍ଡ ଜେନେରେସନ କମ୍ପ୍ୟୁଟର। ଠିକ ଅଛି। ତ ପ୍ରଥମ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଛାଡ଼ିଦେଲି ଯେ ଦେଖନ୍ତୁ, ପ୍ରଥମ ପିଢ଼ି କମ୍ପ୍ୟୁଟର ଭ୍ୟାକ୍ୟୁମ ଟ୍ୟୁବ ଦ୍ୱାରା ନିର୍ମିତ ହୋଇଥିଲା। ଦେଖନ୍ତୁ, ଯୋଉ ପ୍ରଥମ ପିଢ଼ି ଯୋଉ କମ୍ପ୍ୟୁଟର, ତା ଦେହରେ ଭ୍ୟାକ୍ୟୁମ ଟ୍ୟୁବର ବହୁଳ ଭାବରେ ୟୁଜ୍ ହେଇଛି। ଓକେ, ତ ମାନେ ଏଇଟା ତାର ଗୋଟେ ଫିଚର ଗୋଟେ। ତ ଆରି ଉପରେ ଏକ୍ଜାମରେ ବାରମ୍ବାର ଆସେ କି ପ୍ରଥମ ପିଢ଼ିର କମ୍ପ୍ୟୁଟର କାହାକୁ ନେଇକି ତିଆରି ହେଇଥିଲା ନା ଭ୍ୟାକ୍ୟୁମ ଟ୍ୟୁବକୁ ନେଇ ତିଆରି ହେଇଥିଲା। ଦେନ୍ ତାପରେ ସେକେଣ୍ଡ ପିଢ଼ିର କମ୍ପ୍ୟୁଟର କାହାକୁ ନେଇ ତିଆରି ହେଇଥିଲା ନା ଟ୍ରାଞ୍ଜିଷ୍ଟର। ତ ଫ୍ରେଣ୍ଡସ୍, ଏ ଯୋଉ ଯେତିକି ଯୋଉ କଲରରେ ଲେଖୁଛି, ଏ ଯୋଉ ଯେତିକି କଲର, ଏସବୁ ଗୋଟେ ଲେଖା ଜାଣ, ଗୋଟେ ଲେଖା କ୍ୱେଶ୍ଚିନ୍ ଗୋଟେ ଲେଖା। ଆଉ ଭିତରେ ପଢିଲେ ଆହୁରି ବହୁତ ଭଲ କଥା, କିନ୍ତୁ ଆକୁ ନିହାତି ଭାବେ ମନେ ରଖିବାକୁ ପଡିବ। ଦ୍ୱିତୀୟ ପିଢ଼ିର କମ୍ପ୍ୟୁଟର କଣ ୟୁଜ୍ ହଉଥିଲା ଅଧିକ ପରିମାଣ ନା ଟ୍ରାଞ୍ଜିଷ୍ଟର ୟୁଜ୍ ହଉଥିଲା ଅଧିକ ପରିମାଣରେ। ଏବଂ ସେଟା କୋଉ ମସିହାରୁ କୋଉ ମସିହା ପର୍ଯ୍ୟନ୍ତ ବ୍ୟାପ୍ତ ଥିଲା ନା 1957 ମସିହାରୁ 1963। ପ୍ରଥମଟା ହେଲା ହାରି କେତେ ନା 1945ରୁ 1956 ଆଇଲା ହାରି, 1945ରୁ 1956 ଆଇଲା ହାରି। ଦେନ୍ ତାପରେ 1956 ପରେ 1957 ଆଇଲା ହାରି, 1963 ଯାଏଁ ଫ୍ରେଣ୍ଡସ୍ ଆଇଲା ହାରି ସେକେଣ୍ଡ ଜେନେରେସନ କମ୍ପ୍ୟୁଟର। ମୁଁ ଖାଲି ଦିଟା ଜିନିଷ ମନେ ରଖିବାକୁ କହିଲି। ଆ ଦେହରେ ଅଧିକ ପରିମାଣରେ କଣ ୟୁଜ୍ ହଉଥିଲା ନା ଟ୍ରାଞ୍ଜିଷ୍ଟର ୟୁଜ୍ ହଉଥିଲା। ଏଇ ଗୋଟିଏ ଜିନିଷ, ଏଇ ଦିଟା ଜିନିଷ ମନେ ରଖିବେ। ଗୋଟେ ହେଲା କୋଉଠୁ କୋଉ ମସିହା ଯାଏଁ ଭିତରେ ଏଇଟା ଆସି ଦ୍ୱିତୀୟ ପିଢ଼ିର କମ୍ପ୍ୟୁଟର। ଦେନ୍ ତାପରେ ୟା ଦେହରେ ଅଧିକ ବହୁଳ ପରିମାଣରେ କଣ ୟୁଜ୍ ହଉଥିଲା ନା ଟ୍ରାଞ୍ଜିଷ୍ଟର ୟୁଜ୍ ହେଇଥିଲା। ପ୍ରଥମ ପିଢ଼ିର କମ୍ପ୍ୟୁଟର 1945ରୁ 1956 ଯାଏଁ ଅଧିକ ପରିମାଣରେ କଣ ୟୁଜ୍ ହଉଥିଲା ନା ଭ୍ୟାକ୍ୟୁମ ଟ୍ୟୁବ ୟୁଜ୍ ହଉଥିଲା। ତୃତୀୟ ପିଢ଼ିର କମ୍ପ୍ୟୁଟରରେ ଦେଖନ୍ତୁ, ଏତିକି ନିହାତି ଭାବେ ମନେ ରଖିବା ମୁଁ କହିଛି। ତୃତୀୟ ପିଢ଼ିର କମ୍ପ୍ୟୁଟରରେ କଣ କଣ ୟୁଜ୍ ହଉଥିଲା ନା ଇଣ୍ଟିଗ୍ରେଟେଡ ସର୍କିଟ ବା ଆଇସି ଯାହାକୁ କୁହାଯାଏ, ଇଣ୍ଟିଗ୍ରେଟେଡ ସର୍କିଟର ବ୍ୟବହାର ହଉଥିଲା ବହୁଳ ଭାବରେ। ଓକେ, ଏଇ ଯୋଉ ପୂର୍ବରୁ ଏମିତି କମ୍ପ୍ୟୁଟର ଥିଲା, ତ ଆ ଦେହରେ ଏମିତି କଣ ଆଡ ହେଇଗଲା ଯେ ଏଇଟା ଗୋଟେ ତୃତୀୟ ପିଢ଼ିର କମ୍ପ୍ୟୁଟର ହେଇଗଲା? ତ ଆ ଦେହରେ କିଛି ନାହିଁ। ଆ ଦେହରେ ଯୋଉ ଟ୍ରାଞ୍ଜିଷ୍ଟରକୁ ରିପ୍ଲେସ କରିକି ଇଣ୍ଟିଗ୍ରେଟେଡ ସର୍କିଟ ହେଲା ହାରି। ଠିକ ଅଛି। ତାକୁ ନିହାତି ଭାବେ, ନିହାତି ଭାବେ, ନିହାତି ଭାବେ ମନେ ରଖିବେ। ଏବଂ କୋଉରୁ କୋଉ ମସିହା ଯାଏଁ ଏଇଟା ହେଇଥିଲା? 1963ରେ ସରିଥିଲା, ତାମାନେ ଏଇଟା 1964 ଷ୍ଟାର୍ଟ ହବ। ତ 1964ରୁ 1970 ଯାଏଁ, ଗୋଟେ ଗୋଟେ ବହିରେ ଦିଏ 1971 ଯାଏଁ, ମୁଁ ପଢିଛି। ଓକେ, କିନ୍ତୁ ତୃତୀୟ ପିଢ଼ିର କମ୍ପ୍ୟୁଟର କୋଉଠି ଷ୍ଟାର୍ଟ ହେଲା ନା 1964ରୁ 1970 ଯାଏଁ ଷ୍ଟାର୍ଟ ହେଲା। ଠିକ ଅଛି। ଏବଂ ତା ଦେହରେ ଅଧିକ କମ ବହୁଳ ପରିମାଣରେ କଣ ୟୁଜ୍ ହଉଥିଲା? Integrated circuit. Integrated circuit ପ୍ରଥମ ପିଢ଼ିରେ ଭ୍ୟାକ୍ୟୁମ ଟ୍ୟୁବ, ସେକେଣ୍ଡ ପିଢ଼ିରେ ଆମର କଣ ୟୁଜ୍ ହେଲା ନା transistor, then transistor replace by integrated circuit. Okay, ଦେଖନ୍ତୁ, ତୃତୀୟ ପିଢ଼ିର କମ୍ପ୍ୟୁଟର ଆଲୋଚିତ ଦୁଇ ପିଢ଼ିର କମ୍ପ୍ୟୁଟର ଠାରୁ ଅଧିକ କ୍ଷିପ୍ର। ଓକେ, ଏସବୁ ପଢିବା ଦରକାର ନାହିଁ, ମୁଁ ଯେତିକି କହୁଛି ଆକୁ ନିହାତି ମନେ ରଖନ୍ତୁ। ଦେନ୍ ତାପରେ ଚତୁର୍ଥ ପିଢ଼ିର କମ୍ପ୍ୟୁଟର, ମାନେ ଆମେ ଯାହା ଧରୁଛେ ବର୍ତ୍ତମାନ ଏବେ, ଚତୁର୍ଥ ପିଢ଼ିର କମ୍ପ୍ୟୁଟର କୋଉଠୁ କୋଉ ମସିହା ଯାଏଁ ନା 1971ରୁ। ଓକେ, 1971ରୁ ଏ ପର୍ଯ୍ୟନ୍ତ, ମାନେ ଆମ ବର୍ତ୍ତମାନ ଯାହା ଚାଲିଛି। ତ ତା ଦେହରେ କଣ ଚେଞ୍ଜ ହେଲା? ଓକେ, ତାକୁ କଣ, ଆକୁ କଣ ପାଇଁ କୁହାଗଲା? ଏବେ ଯୋଉ ଚତୁର୍ଥ ପିଢ଼ିର କମ୍ପ୍ୟୁଟର କଣ ପାଇଁ କୁହାଗଲା? ପ୍ରଥମ ପିଢ଼ିରେ ଭ୍ୟାକ୍ୟୁମ ଟ୍ୟୁବ, ସେକେଣ୍ଡ ପିଢ଼ିରେ ଭ୍ୟାକ୍ୟୁମ ଟ୍ୟୁବ ବଦଳରେ ଟ୍ରାଞ୍ଜିଷ୍ଟର, ଟ୍ରାଞ୍ଜିଷ୍ଟର ବଦଳରେ ଇଣ୍ଟିଗ୍ରେଟେଡ ସର୍କିଟ, ଦେନ୍ ତାପରେ ହେଲା ମାଇକ୍ରୋ ପ୍ରୋସେସର। ଓକେ, ଯୋଉ ଇଣ୍ଟେଲ ଶୁଣିଥିବେ, ଇଣ୍ଟେଲ I, କିଏ କହିବ ମୋର Intel i7, Intel i3 7 generation. Okay, ଏସବୁ କହନ୍ତି ଏମିତି ସବୁ। ଓକେ, ଏଇଟା ଇଣ୍ଟେଲ i7। Okay, ତ i5 ଏଇଭଳିଆ ସବୁ ଅଛି ଆମର। ଓକେ, ତ ଦେଖନ୍ତୁ, ଏଇ ଯୋଉ ରହିଲା ଇଣ୍ଟେଲ, ଏଇ ଯୋଉ ଏଇ ଗୋଟେ ହେଲା ଯୋଉ ଆକୁ କହନ୍ତି ସିପିୟୁ ଯୋଉ କହନ୍ତି, ତ ଏଇ ଗୋଟେ ହିଁ ଏଇ ଯୋଉ ମାଇକ୍ରୋ ପ୍ରୋସେସର ଆକୁ ହିଁ କୁହାଯାଏ। ତ ଦେଖନ୍ତୁ, ଚତୁର୍ଥ ପିଢି କମ୍ପ୍ୟୁଟର ଏମିତି କଣ ନେଇକି ହେଲା ଯେ ତାକୁ ସେଇଟା ହେଲା ଚତୁର୍ଥ ପିଢିର କମ୍ପ୍ୟୁଟର। ଏଇଟା ଇଣ୍ଟିଗ୍ରେଟେଡ ସର୍କିଟ ବଦଳରେ ବା ଆଇସି ବଦଳରେ ଏଇଟା ହେଲା ମାଇକ୍ରୋ ପ୍ରୋସେସର ଆଇଲା। ଓକେ, ଯାହା ବର୍ତ୍ତମାନ ଚାଲିଛି। ଠିକ ଅଛି। ଦେନ୍ ତାପରେ ପଞ୍ଚମ ପିଢିର କମ୍ପ୍ୟୁଟର, ମାନେ ପଞ୍ଚମ ପିଢିର କମ୍ପ୍ୟୁଟର କଣ? ଏଇଟା ତ କହିଲେ ଆପଣ କହିଲେ ଏଠି 1971ରୁ ଆମର ବର୍ତ୍ତମାନ ପର୍ଯ୍ୟନ୍ତ ପଞ୍ଚମ ପିଢିର କମ୍ପ୍ୟୁଟର। ଏଠି ସମୟ କାଳ ସେଥିପାଇଁ ଦେଲାନି। ଏଇଟା କହି ରଖୁଛି ବର୍ତ୍ତମାନରୁ ଭବିଷ୍ୟତକୁ ଯାହା ହବ। ଓକେ, ତ ଦେଖନ୍ତୁ, ବର୍ତ୍ତମାନରେ ମଧ୍ୟ ଆମ ପଞ୍ଚମ ପିଢିରେ କଣ କମ୍ପ୍ୟୁଟର ଅଛି କି? ହଁ, କମ୍ପ୍ୟୁଟର ଅଛି। ଯେମିତିକି ଫ୍ରେଣ୍ଡ ଦେଖନ୍ତୁ, ଆମ ସୁପର କମ୍ପ୍ୟୁଟର ଯୋଉ ଦେଖୁଛେ, ସେଇଟା ଆମର ବର୍ତ୍ତମାନ ଭବିଷ୍ୟତ କମ୍ପ୍ୟୁଟର। କିନ୍ତୁ ଏଇଟା ଯୋଉ ରହୁଛି ଗୋଟେ ଗୋଟେ ରୋବୋଟ ଯୋଉ ତିଆରି ହଉଛି, ମାନେ ପଞ୍ଚମ ପିଢିର କମ୍ପ୍ୟୁଟର ମାନେ ମୁଁ କହି ରଖିବି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ମାନେ କଣ? ଦେଖନ୍ତୁ, ଏଆଇ ମାନେ କ'ଣ? ଦେଖନ୍ତୁ, ଯଦି କମ୍ପ୍ୟୁଟର ଏଇନେ କିଛି ଭାବି ପାରୁନି, ତ ବୈଜ୍ଞାନିକ ମାନେ ଲାଗିଛନ୍ତି କି କମ୍ପ୍ୟୁଟର କିଭଳି ଭାବେ ନିଜେ ଭାବିକି ନିଜେ କିଛିଟା କ୍ରିଏଟ୍ କରିପାରିବ ବା ନିଜେ କିଛିଟା ଇନୋଭେଟ୍ କରିପାରିବ। ତ ଏଇଟା ବର୍ତ୍ତମାନ ଲାଗି ପଡ଼ିଛି। ଓକେ, ଯେମିତି ବହୁତ ସାରା ରୋବୋଟ ତିଆରି କରୁଛନ୍ତି, ଯେମିତି ତାକୁ ଯାହା ପଚାରିଲେ ସେ କହିପାରୁଛନ୍ତି, ଆନ୍ସର ଦେଇପାରୁଛନ୍ତି। ଓକେ, ତ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ମୁଁ ଆପଣ ବି ଆପଣଙ୍କ ପାଖରେ ମଧ୍ୟ ଗୋଟେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଅଛି, ଯୋଉଟା କି ଗୁଗୁଲ ଭଏସ ଟ୍ୟାପିଂ ଯୋଉ କହୁଛନ୍ତି, ମାନେ ଗୁଗୁଲ ଭଏସ ଯୋଉ ଆପଣ କହିଦଉଛନ୍ତି ହାଲୋ ହାଲୋ ଗୁଗୁଲ ବା ଓକେ ଗୁଗୁଲ କହିଲେ ସେ ଯୋଉ ଅନ୍ ହେଇଯାଉଛି, ଯାହା ସର୍ଚ୍ଚ କରିବାର ଅଛି ସର୍ଚ୍ଚ କଲେ ଯୋଉ ଯାହା କହିଥିଲେ ସେ ଆପଣଙ୍କ ରେଜଲ୍ଟ ଦେଖେଇ ଦଉଛି। ଏଇଟା ଗୋଟେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ଗୋଟେ ଏକ୍ଜାମ୍ପଲ। ମାନେ କମ୍ପ୍ୟୁଟରକୁ ଏତେ ସକ୍ଷମ କରାଲାଣି ଯେ ସେ ମଣିଷ କଥା ବୁଝିପାରୁଛି, ତାକୁ କଣ କହୁଛ ତମେ। ଠିକ ଅଛି, ୟୁଟ୍ୟୁବ ଯାଉଛ କହିଦଉଛ ନଟିଆ ଭିଡିଓ, ତ ସେ ନଟିଆ ଭିଡିଓ ଆଣିକି ରେଜଲ୍ଟ ଆଣିକି ଦେଖେଇ ଦଉଛି। ଠିକ ଅଛି, ତ ଏଇ ସବୁ ଜିନିଷ ମାନେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ଅନ୍ତର୍ଭୁକ୍ତ। ତ ଆପଣଙ୍କର କିଛି ମନେ ରଖିବା ଦରକାର ନାହିଁ, ବାସ୍ ମନେ ରଖନ୍ତୁ ପଞ୍ଚମ ପିଢିରେ କ'ଣ ନା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ଚତୁର୍ଥ ପିଢିରେ କ'ଣ ନା ମାଇକ୍ରୋ ପ୍ରୋସେସର, ଥାର୍ଡ ପିଢିରେ କ'ଣ ନା ଇଣ୍ଟିଗ୍ରେଟେଡ ସର୍କିଟ, ସରି, ତାପରେ ସେକେଣ୍ଡ ପିଢିରେ କ'ଣ ଆମର ହେଲା ଟ୍ରାଞ୍ଜିଷ୍ଟର, ଦେନ୍ ପ୍ରଥମ ପିଢିରେ କ'ଣ ନା ଭ୍ୟାକ୍ୟୁମ ଟ୍ୟୁବ। ୟା ପୂର୍ବରୁ ନିହାତି ଭାବେ କୋଶ୍ଚିନ୍ ଆସିବ ଗ୍ୟାରେଣ୍ଟି, କାରଣ ଆଉ ବାରମ୍ବାର ସବୁ ଏକ୍ଜାମରେ ପକେଇଥାଏ ୟାରି ଉପରେ ହିଁ କୋଶ୍ଚିନ୍। ଓକେ, ଏବଂ ଜମା ବି କନଫ୍ୟୁଜନ ହେବେନି। ଆମେ କ'ଣ କ'ଣ ସାରିଲେ ନା କମ୍ପ୍ୟୁଟରର ଆମ ଇତିହାସ ସାରିଦେଲେ, କମ୍ପ୍ୟୁଟରର ପିଢି ବା ଜେନେରେସନ ଅଫ କମ୍ପ୍ୟୁଟର। ଦେନ୍ ତାପରେ ଫ୍ରେଣ୍ଡସ୍, ଆମେ କ'ଣ ସାରିବା ନା କମ୍ପ୍ୟୁଟର ବିଭାଗୀକରଣ। ମାନେ କ'ଣ ନା କମ୍ପ୍ୟୁଟରକୁ କ୍ଲାସିଫିକେସନ କରାଯାଇଛି, କମ୍ପ୍ୟୁଟରକୁ ବିଭିନ୍ନ ଭାବରେ ଆମର ବିଭକ୍ତ କରାଯାଇଛି। କେବଳ ଗୋଟିଏ ପ୍ରକାର କମ୍ପ୍ୟୁଟର ନାହିଁ। ଆପଣ ସର୍ଭର ଶୁଣିଥିବେ, ସୁପର କମ୍ପ୍ୟୁଟର ଶୁଣିଥିବେ। ତ ଦେଖନ୍ତୁ, ଆପଣ ଯୋଉ କମ୍ପ୍ୟୁଟର ତିଆରି କରୁଛନ୍ତି, କଣ ବ୍ୟାଙ୍କରେ ସେଇ କମ୍ପ୍ୟୁଟର ଲାଗୁଛି କି? ବ୍ୟାଙ୍କରେ ସେଇ କମ୍ପ୍ୟୁଟର ଲାଗୁଛି, ସେଇ କମ୍ପ୍ୟୁଟର ତିଆରି କରୁଛନ୍ତି, କିନ୍ତୁ ତାଙ୍କର ଗୋଟେ ବଡ ରୁମରେ ଗୋଟେ ଷ୍ଟୋରେଜ, ତାଙ୍କର ଗୋଟେ ସିକ୍ରେଟ ରୁମରେ ତାଙ୍କର ଗୋଟେ ବହୁତ ବଡ କମ୍ପ୍ୟୁଟର ରହୁଛି, ଯୋଉଟା କି ସର୍ଭର ରହୁଛି। ମାନେ ସେଠି ଯେତେ ବି କମ୍ପ୍ୟୁଟର ୟୁଜ ହଉଛି, ସେ ସର୍ଭର ସହିତ ତାଙ୍କର କନେକ୍ଟେଡ। ଠିକ ଅଛି, ନହେଲେ ତ ସମସ୍ତେ ବ୍ୟାଙ୍କ ଘରେ ରହିକି ଚଲେଇ ପାରିବେ, ତମେ କାହିଁ ବ୍ୟାଙ୍କ ଯାଉଛ? ଓକେ, ତ ଏଠି କଣ ରହିଲା ନା କମ୍ପ୍ୟୁଟରର ବିଭାଗୀକରଣ, ମାନେ କ୍ଲାସିଫିକେସନ ଅଫ କମ୍ପ୍ୟୁଟର, ମାନେ କମ୍ପ୍ୟୁଟର ଆକାର ଦୃଷ୍ଟିରୁ ବିଭାଗ କରାଯାଇଛି। ଦେଖନ୍ତୁ ଫ୍ରେଣ୍ଡସ୍, କମ୍ପ୍ୟୁଟରକୁ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରାଯାଇଛି, ମାନେ ବିଭାଗ କରାଯାଇଛି, ଯୋଉ କମ୍ପ୍ୟୁଟର ଯୋଉ ଭାଗ ଭାଗ କରାଯାଇଛି, ମାନେ ଯୋଉ ଡିଭିଜନ କରାଯାଇଛି, ତ ଦୁଇ ପ୍ରକାର ଦୃଷ୍ଟିରୁ। ଗୋଟେ ହେଲା ଆକାର ଦୃଷ୍ଟିରୁ, ମାନେ ଗୋଟେ କମ୍ପ୍ୟୁଟର କେତେ ବଡ। ଗୋଟେ ମୋବାଇଲ ଦଉଛନ୍ତି ବହୁତ ଛୋଟ, ସେଟା ବି ଗୋଟେ ମିନି କମ୍ପ୍ୟୁଟର। ଆପଣ ମୁଁ ଗୋଟେ ଧରିଛି ଏଇନା କମ୍ପ୍ୟୁଟର, ଓକେ, ବା ଲାପଟପ୍, ତ ସେ ସବୁ ବିଭିନ୍ନ ପ୍ରକାର ସାଇଜ ରହୁଛି। ତାମାନେ ଆକାର ଦୃଷ୍ଟିରୁ ତାକୁ ଭାଗ କରାଯାଇଛି। ଆଉ ଗୋଟେ କାର୍ଯ୍ୟ ଦୃଷ୍ଟିରୁ, ମାନେ କିଏ କେତେ କାର୍ଯ୍ୟ କରିପାରୁଛି। ଗୋଟେ ସର୍ଭର ଯେତିକି କାର୍ଯ୍ୟ କରିପାରିବ, ଗୋଟେ କମ୍ପ୍ୟୁଟର ସେତିକି କାର୍ଯ୍ୟ କରିପାରିବନି। ଠିକ ଅଛି, ତ ଦେଖନ୍ତୁ, ଏଠି ରହିଲା ଆକାର ଦୃଷ୍ଟିରୁ। ତ ଆମର ଆକାର ଦୃଷ୍ଟିରୁ କେମିତି କମ୍ପ୍ୟୁଟରକୁ ଭାଗ ଭାଗ କରାଯାଇଛି। ତ ଦେଖନ୍ତୁ, ପ୍ରଥମେ ରହିଲା ମାଇକ୍ରୋ କମ୍ପ୍ୟୁଟର, ମାନେ ଯୋଉଟା ସବୁଠାରୁ ଛୋଟ କମ୍ପ୍ୟୁଟର, ଯୋଉଟା କି ଲାପଟପ୍ ଧରୁଛନ୍ତି, ଡେସ୍କଟପ୍ କମ୍ପ୍ୟୁଟର ହଉ, ଯୋଉଟା କି ଆପଣ ଘରେ ଚଲାଉଛନ୍ତି, ସେ ସବୁ ହେଲା ମାଇକ୍ରୋ କମ୍ପ୍ୟୁଟରର ଅନ୍ତର୍ଭୁକ୍ତ। ଦେନ୍ ତାପରେ ମିନି କମ୍ପ୍ୟୁଟର ହେଲା, ମାନେ ମାଇକ୍ରୋ ମାନେ ପୁରା ଛୋଟ, ମିନି ମାନେ ମାଇକ୍ରୋ ଠାରୁ ଯିଏ ଟିକେ ବଡ। ମିନି କମ୍ପ୍ୟୁଟର ଗୋଟେ ସାଧାରଣ ବ୍ୟବହାର ଯୋଗ୍ୟ କମ୍ପ୍ୟୁଟର, ମାନେ ଯୋଉ ଏଇଭଳିଆ କମ୍ପ୍ୟୁଟର ଆମେ ଯାହା ୟୁଜ କରୁଛେ, କିନ୍ତୁ ତାଠୁ ଟିକେ ପାୱାର ଅଧିକ। ଏବଂ ଦେଖନ୍ତୁ, ଗୋଟେ ଏକ୍ଜାମ୍ପଲ ଦେଇଦଉଛି। ଗୋଟେ ଗୋଟେ ଜାଗା ଆପଣ ଦେଖିଥିବେ କି ଗୋଟିଏ ସର୍ଭର ଥିବ, ଓକେ, ସର୍ଭର ଥିବ, ଗୋଟିଏ ସର୍ଭର ଥିବ, ତା ଦେହରେ ବହୁତ ସାରା କମ୍ପ୍ୟୁଟର ୟୁଜ ହଉଥିବ। ଯଦି ଆପଣ ଟ୍ୟୁସନ ଯାଉଥିବେ, କମ୍ପ୍ୟୁଟର କ୍ଲାସ ଦେଖିବେ, ତ ସେମାନେ ଅଧିକାଂଶ ସିପିୟୁ କିଣନ୍ତିନି, ଗୋଟିଏ ସିପିୟୁ ଥିବ, ମାନେ ଓକେ, ଗୋଟିଏ ସିପିୟୁ ବକ୍ସ ଥିବ, କିନ୍ତୁ ତା ଦେହରେ ବହୁତ ସାରା କମ୍ପ୍ୟୁଟର କନେକ୍ଟ ହେଇଥିବ। ମାନେ ସେଇଟା ଯଦି ଗୋଟେ ଯଦି ସଟଡାଉନ ହବ, ତାହେଲେ ଅଟୋମେଟିକ ସବୁ ହିଁ ସଟଡାଉନ ହେଇଯିବ। ତ ସିଏ ଗୋଟେ ଏକ୍ଜାମ୍ପଲ ହବ, ମିନି କମ୍ପ୍ୟୁଟର ଆପଣ ଦେଇପାରିବେ। ଓକେ, ଯୋଉଟା କି ଟିକେ କମ୍ପ୍ୟୁଟରଠୁ ଜଷ୍ଟ ଟିକେ ବଡ ହେଇଥିବ, ଓକେ, କିନ୍ତୁ ମାନେ ପାୱାରରେ ମଧ୍ୟ ଅଧିକ, ଓକେ, ଏବଂ ମିନି କମ୍ପ୍ୟୁଟର ଟିକେ ବଡ। ଠିକ ଅଛି, ଦେନ୍ ତାପରେ ହେଲା main frame computer. Okay, main frame computer କ'ଣ ନା ମେନ୍ ଫ୍ରେମ୍ କମ୍ପ୍ୟୁଟର ଗୁଡ଼ିକର ଆକାର ବଡ। ଓକେ, ଏଇଟା ଗୋଟେ ବଡ ବଡ ଜିନିଷ। ମେନ୍ ଫ୍ରେମ୍ କମ୍ପ୍ୟୁଟର ଆକାର ବଡ। ଆପଣ ଯଦି ଦେଖିପାରିବେ, ମେନ୍ ଫ୍ରେମ୍ କମ୍ପ୍ୟୁଟର ମାନେ ମାରିଦେବେ, ଗୁଗୁଲରେ ସର୍ଚ୍ଚ କରିକି ଦେଖିପାରିବେ। ଓକେ, ମେନ୍ ଫ୍ରେମ୍ କମ୍ପ୍ୟୁଟର, ଏହାକୁ ସାଧାରଣତଃ ଶୀତତାପ ନିୟନ୍ତ୍ରଣ କୋଠାରେ ରଖାଯାଇଥାଏ। ଦେଖନ୍ତୁ, ଗୋଟେ ଏକ୍ଜାମ୍ପଲ ଦଉଛି, ଆପଣ ବୁଝିପାରିବେ। ଆପଣ ଯୋଉ ଭିଡ଼ିଓଟା ଦେଖୁଛନ୍ତି, ସେ ଭିଡ଼ିଓଟା ମୋ କମ୍ପ୍ୟୁଟର ଆପଣ ଦେଖୁନାହାନ୍ତି। ମୋ କମ୍ପ୍ୟୁଟରରେ ଯୋଉ ଭିଡ଼ିଓଟା ଥିଲା, ମୁଁ ସେଟା ୟୁଟ୍ୟୁବରେ ଅପଲୋଡ କରିଦେଲି। ୟୁଟ୍ୟୁବ କୋଉଠି ରଖିଲା? ତାର ସବୁ ବଡ ବଡ ସର୍ଭର ଅଛି, ତାଙ୍କର ଡାଟା ସେଣ୍ଟର ଅଛି, ଯୋଉ ବଡ ବଡ ସର୍ଭର ହିଁ ମେନ୍ ଫ୍ରେମ୍ କମ୍ପ୍ୟୁଟର ଗୋଟେ ଲେଖା ଏକ୍ଜାମ୍ପଲ। ମାନେ ମୁଁ ଯେମିତି ଅପଲୋଡ କଲି ଯୋଉ ସମୟରେ, ସେ ସମୟରେ ଆହୁରି ଲକ୍ଷ ଲକ୍ଷ ଲୋକ, କୋଟି କୋଟି ଲୋକ ତା ଦେହରେ ୟୁଟ୍ୟୁବରେ ଅପଲୋଡ କରୁଥିବେ। ତ ଏତେ ଏତେ ଗୋଟେ ସେକେଣ୍ଡ ଭିତରେ ଏତେ ଲୋକଙ୍କର ଇନଫର୍ମେସନ, ଆପଣ ସେ ସମୟରେ ମଧ୍ୟ ୟୁଟ୍ୟୁବ ଭିଡ଼ିଓ ବି କ୍ଲିକ୍ କରୁଥିବେ ବହୁତ ସାରା ଲକ୍ଷ। ତ ସେ ଏତେ ସମୟ, କମ ସମୟ ଭିତରେ ସମସ୍ତଙ୍କ ପାଖକୁ କେମିତି ଭିଡ଼ିଓ ଦଉଛି, ସମସ୍ତେ କେମିତି ଭିଡ଼ିଓ ତା ଦେହରେ ଅପଲୋଡ କରୁଛନ୍ତି। ତ ଦେଖନ୍ତୁ, ୟୁଟ୍ୟୁବ କିଏ ବା ନ ଦେଖୁଛି, ସମସ୍ତେ ଦେଖୁଛନ୍ତି। ତ ଦେଖନ୍ତୁ, ଯୋଉ ଗୋଟେ ଗୋଟେ ମାନେ ଯୋଉ ସର୍ଭରଟା ଅଛି, କେମିତି ସମସ୍ତଙ୍କ ପାଖକୁ ଡାଟାଟା ପଠଉଛି। ଓକେ, ମାନେ ଏକା ଗୋଟେ ସମୟ ଭିତରେ ତମକୁ ଗୋଟେ ଭିଡ଼ିଓ ଦେଖୁଛି, ତାକୁ ଗୋଟେ ଭିଡ଼ିଓ ଦେଖୁଛି, ତ ବିଭିନ୍ନ ଲୋକଙ୍କୁ ବିଭିନ୍ନ ପ୍ରକାର ଭିଡ଼ିଓ ଦେଖୁଛି ତାଙ୍କ ଇଚ୍ଛା ଅନୁସାରେ। ତ ସେ ସବୁ ମେନ୍ ଫ୍ରେମ୍ କମ୍ପ୍ୟୁଟରର କାମ। ଓକେ, ତ ସେଥିପାଇଁ ଯେହେତୁ ତାଙ୍କ ଅଧିକ ପ୍ରୋସେସିଂ କରୁଛନ୍ତି, ମାନେ କୋଟି କୋଟି ଲୋକଙ୍କୁ ଡାଟା ଗୋଟେ ଥରିକି ଡାଟା ଦବା ନେବା କରୁଛନ୍ତି, ତ ସେଥିପାଇଁ ଫ୍ରେଣ୍ଡସ୍, ଆମର କ'ଣ ହଉଛି ନା ତାଙ୍କୁ ସେ ସବୁ ତାଙ୍କ ରହିବା ପାଇଁ ତାଙ୍କ ଶୀତ ତାପ, ମାନେ ଯୋଉଠିକି ଥଣ୍ଡା ଥିବ, ଯୋଉଠି ଏସି ଲାଗିଥାଏ, ଓକେ, ସେ ସବୁ କମ୍ପ୍ୟୁଟରକୁ ଚଲେଇବା ପାଇଁ, ଠିକ ଅଛି। ତ ଏଇ ସିରେ ହେଲା ମେନ୍ ଫ୍ରେମ୍ କମ୍ପ୍ୟୁଟର ଏକ୍ଜାମ୍ପଲ। Okay, କିଛି ନାହିଁ। ଦେନ୍ ତାପରେ ଆଇଲା ସୁପର କମ୍ପ୍ୟୁଟର। ନାଁ ଶୁଣିଥିବେ ଆପଣ ସୁପର କମ୍ପ୍ୟୁଟର। ଓକେ, ଏଇଟା ରହିଲା ଆଲୋଚିତ ମେନ୍ ଫ୍ରେମ୍ କମ୍ପ୍ୟୁଟର ଆକୃତି ଠାରୁ ଉକ୍ତ କମ୍ପ୍ୟୁଟର ବହୁତ ବଡ ହୋଇଥାଏ। ଓକେ, ଦେଖନ୍ତୁ, ଏଇଟା ସୁପର କମ୍ପ୍ୟୁଟର ମାନେ ପୁରା ସୁପର କମ୍ପ୍ୟୁଟର। ଓକେ, ମାନେ ମେନ୍ ଫ୍ରେମ୍ କମ୍ପ୍ୟୁଟରଠୁ ବି ବଡ ଇଏ। ଓକେ, ଏହାକୁ ମ୍ୟାକ୍ସି କମ୍ପ୍ୟୁଟର କୁହାଯାଏ। ଦେଖ, ମ୍ୟାକ୍ସି ମାନେ ମ୍ୟାକ୍ସିମମ୍ ମାନେ କ'ଣ? ବଡ। ତ ମ୍ୟାକ୍ସି କମ୍ପ୍ୟୁଟର ମଧ୍ୟ କୁହାଯାଇଥାଏ। ଓକେ, ତ ଏଇସବୁ ଏକ୍ଜାମ୍ପଲ ଟିକେ ଟିକେ ମନେ ରଖିଥିବେ। ଓକେ, ଏଇସବୁ ରହିଲା ସି ଡ୍ୟାକ୍ ଦ୍ୱାରା ନିର୍ମିତ PARMB, okay, PARAM, ଏଇଟା ଗୋଟେ ରହିଲା। ଆଉ ଗୋଟେ CARY3, ଆଉ ଗୋଟେ ସାଇବର 25 ରହିଲା। ଏସବୁ ରହିଲା କ'ଣ ନା ଏଇ ଯୋଉ ସୁପର କମ୍ପ୍ୟୁଟରର ଏକ୍ଜାମ୍ପଲ, ଠିକ ଅଛି। ତ ଫ୍ରେଣ୍ଡସ୍, ଇଏ ରହିଲା କ'ଣ ନା ଆମେ କୋଉ ଦୃଷ୍ଟିରୁ ଆମେ ବିଭାଗ କଲେ ନା ଆକାର ଦୃଷ୍ଟିରୁ ଆମେ ଚାରି ଭାଗରେ ବିଭକ୍ତ କଲେ। ସବୁଠାରୁ ଛୋଟ ରହିଲା ଯୋଉଟା କମ୍ପ୍ୟୁଟର ଗଲା, ଦେନ୍ ତାଠୁ ବଡ ହେଲା ଯୋଉଟା କି ସର୍ଭର କହିଲେ, ଦେନ୍ ମେନ୍ ଫ୍ରେମ୍ କମ୍ପ୍ୟୁଟର ଯୋଉଠି ଷ୍ଟୋରେଜ ହଉଛି, ଡାଟା ସେଣ୍ଟର, ଯାହା ବି ସବୁ ଷ୍ଟୋରେଜ କଲା, ବଡ ବଡ ସର୍ଭର ଯେମିତି ୟୁଟ୍ୟୁବରେ ହଉ, ଆମାଜନ ହଉ, ସବୁ ବଡ ବଡ ସର୍ଭର ସବୁ ରହିଲା ମେନ୍ ଫ୍ରେମ୍ କମ୍ପ୍ୟୁଟରର। ଦେନ୍ ତାପରେ ସୁପର କମ୍ପ୍ୟୁଟର, ଯୋଉଟା କି ସୁପର କମ୍ପ୍ୟୁଟର କୋଉଠି ସବୁ ୟୁଜ୍ ହୁଏ ନା ସାଇଣ୍ଟିଷ୍ଟ ମାନେ ୟୁଜ୍ କରନ୍ତି, କିମ୍ବା ଆମର ଯୋଉ ଆର୍ମି ଏରାଙ୍କ ଯୋଉ, ଓକେ, ସେ ଯୋଉ ରାଡାର ଫାଡାର ଯୋଉ ଚେକିଂ, ଏସବୁ ଜିନିଷ ସବୁ ସୁପର କମ୍ପ୍ୟୁଟର ଦ୍ୱାରା ହୋଇଥାଏ, ଠିକ ଅଛି। ଆଉ ଯୋଉ ଆମର ଯୋଉ ଫୋରକାଷ୍ଟ ହଉଛି, ଓକେ, କେତେବେଳେ ବାତ୍ୟା ହବ, କେତେବେଳେ ନାହିଁ, ଏସବୁ କାହା ଦ୍ୱାରା ହଉଛି ନା ସୁପର କମ୍ପ୍ୟୁଟର ଦ୍ୱାରା ହଉଛି। ତ ଚାରି ଭାଗରେ ପଢିଲେ। ଆଉ ଥରେ କହିଦେଉଛି, ମାଇକ୍ରୋ ସବୁଠୁ ଛୋଟ, ମିନି ତାଠୁ ବଡ, ମେନ୍ ଫ୍ରେମ୍ ତାଠୁ ବଡ, ସୁପର ଫ୍ରେମ୍ ଯୋଉ ସୁପର କମ୍ପ୍ୟୁଟର ତାଠୁ ବଡ, ଠିକ ଅଛି। ଏବେ ଯିବା କାର୍ଯ୍ୟକଳାପ ଦୃଷ୍ଟିରୁ, ମାନେ କାର୍ଯ୍ୟକଳାପ ଭିତରେ ମଧ୍ୟ ବିଭକ୍ତ କରାଯାଇଛି। ଏଇଟା ଗଲା ସାଇଜ ଅନୁସାରେ ଗଲା, କିଏ କେତେ, ମାନେ କୋଉଟା କେତେ ଜାଣିଲେ ଆମେ ସାଇଜ ଅନୁସାରେ। ଏବେ ଆମେ କମ୍ପ୍ୟୁଟର ବିଭକ୍ତ କରାଯାଇଛି କଣ ନା କାର୍ଯ୍ୟ ଅନୁସାରେ, ମାନେ କୋଉ କମ୍ପ୍ୟୁଟର କେତେ କାର୍ଯ୍ୟ କରିପାରୁଛି। ଦେଖନ୍ତୁ, ଏକ୍ଜାମ୍ପଲ ଦେବି ଗୋଟେ କାଲକୁଲେଟର, ସେଇ ବି ଗୋଟେ କମ୍ପ୍ୟୁଟର। ଓକେ, ତ ଦେଖନ୍ତୁ, ସିଏ ଯେତିକି କାମ କରୁଛି, ଗୋଟେ ମୋବାଇଲ ସେତିକି କାମ କରିପାରିବ କି? ମୋବାଇଲ ତାଠୁ ଆହୁରି ଅଧିକ ଜିନିଷ କାମ କରିପାରିବ। ଓକେ, ତ ସେଇଭଳିଆ ଏସବୁ କାର୍ଯ୍ୟକୁ ନେଇକି କେମିତି ବିଭିନ୍ନ ଭାବରେ ବିଭକ୍ତ କରାଯାଇଛି। ତ କାର୍ଯ୍ୟକୁ ନେଇକି ମାତ୍ର ତିନୋଟି ଭାଗରେ ବିଭକ୍ତ କରାଯାଇଛି। ଏକ୍ଜାମରେ ବାରମ୍ବାର ଆସିପାରିବ କି ଯୋଉ କାର୍ଯ୍ୟ ଦୃଷ୍ଟିରୁ କମ୍ପ୍ୟୁଟରକୁ କେତେ ଭାଗରେ ବିଭକ୍ତ କରାଯାଇଛି। ଓକେ, ତିନି ଭାଗରେ ବିଭକ୍ତ କରାଯାଇଛି, ନିଶ୍ଚୟ ମନେ ରଖନ୍ତୁ। ସବୁ ଜିନିଷ ଭୁଲି ଯାଆନ୍ତୁ, କିନ୍ତୁ ଏ ଜିନିଷ ମନେ ରଖନ୍ତୁ। ଓକେ, ସୁପର କମ୍ପ୍ୟୁଟର କଣ ନ ଜାଣିଥାନ୍ତୁ, କିନ୍ତୁ ଏଇଟାକୁ କେତେ ଭାଗରେ, ଯୋଉ ଆକାର ଅନୁସାରେ କମ୍ପ୍ୟୁଟରକୁ ଚାରି ଭାଗରେ ବିଭକ୍ତ କରାଯାଉଛି, ଏଇଟା ନିଶ୍ଚୟ ଭାବେ ମନେ ରଖିବେ, ଠିକ ଅଛି। ସେଇଭଳିଆ କାର୍ଯ୍ୟକଳାପ ଭିତ୍ତିରେ ବିଭାଗୀକରଣ ଯୋଉ ହେଇଛି, ୟାକୁ ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ଡିଜିଟାଲ କମ୍ପ୍ୟୁଟର, ଯୋଉଟା କି ଆମେ ଚଲଉଛେ ଡିଜିଟାଲ ମିଡିଆ, ଓକେ, ବା ଡିଜିଟାଲ ସବୁ ଜିନିଷ ଡିଜିଟାଲ ଏବେ ହଉଛି। ମାନେ କଣ ପାଇଁ? ଆଉ ଯୋଉ ଡିଜିଟାଲ କମ୍ପ୍ୟୁଟର ଏବେ ଚାଲିଛି, ମୋବାଇଲ ଧରନ୍ତୁ, ଲାପଟପ୍ ଧରନ୍ତୁ, ଯାହା ବି ଧରୁଛନ୍ତି, ସେ ସବୁ ଡିଜିଟାଲରେ ଅନ୍ତର୍ଭୁକ୍ତ ହଉଛି, ଠିକ ଅଛି। ଦେନ୍ ତାପରେ ଆମର ଅଛି ଆନାଲଗ କମ୍ପ୍ୟୁଟର। ଆନାଲଗ କମ୍ପ୍ୟୁଟର କଣ ନା ଗାଡି, କାର, ମୋଟର ସାଇକେଲ ଇତ୍ୟାଦିରେ ଏଇ ଯୋଉ ମୋଟର ସାଇକେଲ, ସାଇକେଲ ନୁହଁ ତ, ମୋଟର ସାଇକେଲ ଯୋଉ ଇତ୍ୟାଦି ସ୍ପିଡୋମିଟର ହଉଛି। ଓକେ, ସ୍ପିଡୋମିଟର ମାନେ କେତେ କିଲୋମିଟର ସ୍ପିଡ ଆପଣ ଗାଡି ନଉଛନ୍ତି। ଦେନ୍ ତାପରେ ପବନର ବେଗ ମାପିବା ପାଇଁ। ଓକେ, ଦେନ୍ ତାପରେ ଭୋଲ୍ଟୋମିଟର। ଦେନ୍ ଏଇ ସବୁ ରହିଲା, ଏସବୁ କଣ ନା ଆନାଲଗ କମ୍ପ୍ୟୁଟରର ଏକ୍ଜାମ୍ପଲ। ତ ସେ ସବୁ ବି ତାକୁ ବି ଗୋଟେ କୁହାଯିବ କମ୍ପ୍ୟୁଟର। ଯୋଉ ମିଟର, ଗାଡିରେ ମିଟର ଲାଗିଛି, ସିଏ ବି ଗୋଟେ କମ୍ପ୍ୟୁଟର, କାରଣ ସେ ବି କାଲକୁଲେଟ କରୁଛି କେତେ ସ୍ପିଡ ଯାଉଛନ୍ତି। ତ କମ୍ପ୍ୟୁଟର ମାନେ କଣ ନା କାଲକୁଲେଟ, ଠିକ ଅଛି। ଯେକୌଣସି ଜିନିଷ କାଲକୁଲେଟ କରୁଛି, ସେ ସବୁ କମ୍ପ୍ୟୁଟର ଅନ୍ତର୍ଗତ। ଓକେ, ଦେନ୍ ତାପରେ ହେଲା hybrid computer. Okay, hybrid computer କଣ ନା ଯେ ଦିଟା ଜିନିଷକୁ ଯେ ମିଶେଇ ଦଉଛି, ଡିଜିଟାଲକୁ ମିଶେଇଲା ଏବଂ ଆନାଲଗକୁ ମିଶେଇଲା, ତାକୁ କୁହାଯାଏ hybrid computer. Okay, hybrid computer କୋଉଠି ୟୁଜ ହଉଛି ନା ଟ୍ରାଫିକ ଲାଇଟରେ ଏସବୁ ହାଇବ୍ରିଡ କମ୍ପ୍ୟୁଟର ୟୁଜ ହୋଇଥାଏ। ଓକେ, ତ ଦେଖନ୍ତୁ, ଆପଣଙ୍କୁ ନିହାତି ମନେ ରଖିବାକୁ ପଡିବ କଣ କଣ: digital computer, then analog computer, then hybrid computer. ଏଇଟା ହେଲା ତିନି ଭାଗରେ ବିଭକ୍ତ କରାଯାଇଛି। କାର୍ଯ୍ୟକଳାପ ଭିତରେ ଯୋଉ ବିଭକ୍ତ କରାଯାଇଛି, କାର୍ଯ୍ୟକଳାପ ଦୃଷ୍ଟିରୁ କମ୍ପ୍ୟୁଟରକୁ ତିନି ଭାଗରେ ବିଭକ୍ତ କରାଯାଇଛି: ଡିଜିଟାଲ, ଆନାଲଗ, ଦେନ୍ ତାପରେ ଆମର ହାଇବ୍ରିଡ। ନିହାତି ମନେ ରଖି ଜମା ବି କନଫ୍ୟୁଜନ ହେବେନି। ସାଇଜ ଅନୁସାରେ micro, mini, main frame, super computer. Okay, then ଆମେ କଣ ଶିଖିଲେ? ତ ଆମେ ତ ମୁଁ ପଢେଇଲି ଏତିକି ସବୁ, ଆମେ କଣ ଶିଖିଲେ ତା ଦେହରୁ ବି ଜାଣିବା, ଠିକ ଅଛି। କାରଣ ଦେଖନ୍ତୁ, ଗୋଟେ କ୍ଲାସ ମୁଁ ବହୁତ ଛୋଟ ଛୋଟ କ୍ଲାସ ରଖୁଛି, ସହଜରେ ସହଜ। ଫ୍ରେଣ୍ଡ, ଯାହା ବି ପଢୁଛି ନିଶ୍ଚୟ ମନେ ରଖିବେ, ନହେଲେ ଆଗକୁ ଯୋଉ କୋଶ୍ଚିନ୍ କରିବେ ଆପଣଙ୍କୁ ନହେଲେ ଆସିବନି, ଠିକ ଅଛି। ନିହାତି ଭାବେ ମନେ ରଖନ୍ତୁ, କିଛି ବି ନାହିଁ। ଯଦି ବି ଆପଣ ଚାହୁଁଛନ୍ତି, ଦେଖନ୍ତୁ, ଏକରେ ଜବ୍ ବାହାରିବନି, 2 ବର୍ଷ କୁହାଯାଇଛି, ତ ଯାହା ପୂର୍ବରୁ ବାହାରି ସାରିଛି ତାକୁ ଆମେ କ୍ରାକ୍ କରିବାକୁ ଚେଷ୍ଟା କରିବା। ଦେଖନ୍ତୁ, ଆମେ କଣ ଶିଖିଲେ? କମ୍ପ୍ୟୁଟର ମନୁଷ୍ୟର ଏକ ଉଦ୍ଭାବନା। ଆମେ କମ୍ପ୍ୟୁଟର ମଣିଷକୁ, କମ୍ପ୍ୟୁଟରଟାକୁ କିଏ ତିଆରି? ମଣିଷ ତିଆରି କରିଛି, ଠିକ ଅଛି। କମ୍ପ୍ୟୁଟର ଏକ ଇଲେକ୍ଟ୍ରୋନିକ ଯନ୍ତ୍ର, ଯାହା କିଛି ତଥ୍ୟକୁ ଗ୍ରହଣ କରି ତାର ବିଶ୍ଳେଷଣ ସହିତ ନିର୍ଦ୍ଦେଶ ମୁତାବକ ପ୍ରକ୍ରିୟା କରିଥାଏ ଏବଂ ଏହାକୁ ମହଜୁଦ ବା ଗଚ୍ଛିତ ରଖିବା ଆବଶ୍ୟକ ଅନୁଯାୟୀ ଏହାକୁ କମ୍ପ୍ୟୁଟର ବ୍ୟବହାରକାରୀଙ୍କୁ ପ୍ରଦାନ କରେ। ଦେଖନ୍ତୁ, କମ୍ପ୍ୟୁଟର ଏଇ ଯୋଉ ବିଷୟ ଦେଲା, ମୁଁ କହି ରଖୁଛି, କମ୍ପ୍ୟୁଟର ମୁଖ୍ୟତଃ କଣ କରିଥାଏ ନା ଆମର ଚାରିଟା ଜିନିଷ କାମ କରିଥାଏ। ଓକେ, ଗୋଟେ ହେଲା ଇନପୁଟ ରିସିଭ କରିବ। ମୁଖ୍ୟ ଜିନିଷ ହେଲା, ଦେଖନ୍ତୁ, ଗୋଟେ ହେଲା ଇନପୁଟ କଣ କରିବ ନା ଗୋଟେ ରିସିଭ କରିବ। ଯାହା ଦେଲେ ସେ ତାକୁ ରିସିଭ କଲା। ଦେନ୍ ତାକୁ ଯାହା ବି ରିସିଭ କଲା, ମନେକର ଆପଣ କିବୋର୍ଡରେ ମାଇଲେ, ଏ ମାଇଲେ, ସୋ ଏଟା ଯୋଉ ଡିସପ୍ଲେରେ ଦେଖୁଛି, ତା ମାନେ ତାକୁ ଷ୍ଟୋର କରୁଛି ନା ନାହିଁ? ନହେଲେ ଦେଖାଉଛି କେମିତି? ତ ଷ୍ଟୋର କଲା। ଓକେ, ତ ଇନପୁଟ କଲା ଆଗ ପ୍ରଥମେ, ଯାହା ତାକୁ ଦେଲେ, ଇନପୁଟ ମାନେ ଯାହା ତାକୁ ଆମେ ଦେଲେ ସେ ଇନପୁଟ କଲା। ଦେନ୍ ତାପରେ ଷ୍ଟୋରେଜ କଲା, ତାକୁ ଷ୍ଟୋର କଲା। ଦେନ୍ ତାପରେ ଧରକର ଆପଣ ଯାହା ବି ଆପଣ ମାଇଲେ, ତ ତାକୁ ପ୍ରୋସେସିଂ ହେଇକି ଦେଖେଇବ ନା ନାହିଁ? ତ ଦେନ୍ ତାପରେ ପ୍ରୋସେସିଂ କଲା। ଓକେ, ତାକୁ କଣ କଲା ନା ପ୍ରୋସେସିଂ କଲା। ଦେନ୍ ତାପରେ ଆଉଟପୁଟ ଦେଲା ଆମକୁ ରେଜଲ୍ଟ। ମନେକର ଆପଣ 2 + 2 ମାରିବାକୁ ଚାହୁଁଛନ୍ତି, 2 + 2 4 ଆମେ ଜାଣିଛେ। ତ ଆଗ ଆପଣ କିବୋର୍ଡ ମାରିଦେଲେ 2 + 2, ଏଇଟା ଇନପୁଟ ଗଲା ହାରି କମ୍ପ୍ୟୁଟରକୁ। ତ କମ୍ପ୍ୟୁଟରକୁ ଯୋଉ ଇନପୁଟ ଗଲା ହାରି, ସେ ତାକୁ ଷ୍ଟୋର କଲା ତାର, ଓକେ, ର୍ୟାମରେ ତାକୁ ଷ୍ଟୋର କଲା। ତ ର୍ୟାମରେ ଯୋଉ ଷ୍ଟୋର କଲା, ତ ଆଗ ଇନପୁଟ କଲା, ଦେନ୍ ତାପରେ ତାକୁ ଷ୍ଟୋର କଲା। 2 + 2 ମାରିଛନ୍ତି, ତାକୁ ପ୍ରୋସେସ କଲା। ଠିକ ଅଛି। ତ 2 ପ୍ଲସ୍ ପ୍ଲସ୍ କେତେ ହେଲା? 4 ହେଲା। ତ ତାକୁ ତାପରେ ପ୍ରୋସେସିଂ କରିକି 4 ଦେଲା। ତ 4 କୋଉଠି ହେଲା ନା ସ୍କ୍ରିନ୍ ଉପରେ ଦେଲା, ମାନେ ଆଉଟପୁଟ ଦେଲା। ଓକେ, ତ ଚାରିଟା ଜିନିଷ କରିଥାଏ। ଗୋଟେ ଇନପୁଟ ରିସିଭ କରେ, ଗୋଟେ ଷ୍ଟୋର, ତାପରେ ଷ୍ଟୋରେଜ କରିବ, ତାପରେ ପ୍ରୋସେସିଂ କରିବ, ଦେନ୍ ତାପରେ ଆମର କଣ କରିବ ନା ଆମକୁ ରେଜଲ୍ଟ ଦେଖେଇବ, ଆମେ ଯାହା ତାକୁ ମାଗିଥିବା। ଓକେ, ଆମ ନିର୍ଦ୍ଦେଶ ମୁତାବକ, ମାନେ ଆମେ ଯଦି ଫେଡ଼ିବା ପାଇଁ କହିବା, ଫେଡ଼ିବ ସିଏ। ଓକେ, ନିର୍ଦ୍ଦେଶ ମୁତାବକ ଆମକୁ ସେ ପ୍ରୋଭାଇଡ କରିଥାଏ। କମ୍ପ୍ୟୁଟର ପ୍ରଧାନ ବୈଶିଷ୍ଟ୍ୟ ଗୁଡ଼ିକ ହେଲା କଣ ନା ବେଗ, ଶୂନ୍ୟ, ତ୍ରୁଟି ଶୂନ୍ୟତା, କାର୍ଯ୍ୟରେ ଅଭିନିବେଶତା। ଓକେ, ତ ଏସବୁ କମ୍ପ୍ୟୁଟରର ବୈଶିଷ୍ଟ୍ୟତା ଆମେ ପଢିଲେ। ଚାର୍ଲସ ବାବେଜଙ୍କୁ ଆଧୁନିକ କମ୍ପ୍ୟୁଟର ଜନକ କୁହାଯାଏ, ତା ମଧ୍ୟ ଆମେ ଜାଣିଲେ। ଡିଜିଟାଲ କମ୍ପ୍ୟୁଟରର ଅଭିବୃଦ୍ଧି 1937ରୁ 1957 ମସିହା ମଧ୍ୟରେ ଘଟିଥିଲା ବୋଲି ଅନୁମାନ କରାଯାଇଥାଏ। ସେଗୁଡ଼ିକ କଣ କଣ ହେଲା ନା ଡିଜିଟାଲ କମ୍ପ୍ୟୁଟର ଏକ୍ଜାମ୍ପଲ କଣ ଦେଲା ଦେଖନ୍ତୁ, ଏନିଆକ୍, ଏଡସାକ୍, ଓକେ, ଏଡଭାକ୍, ୟୁନିଭାକ୍, ଏସବୁ ଡିଜିଟାଲ କମ୍ପ୍ୟୁଟରର ଏକ୍ଜାମ୍ପଲ। ଓକେ, ଡିଜିଟାଲ କମ୍ପ୍ୟୁଟର ଏସବୁ ରହିଲା, ଏକ୍ଜାମ୍ପଲ ରହିଲା। ଦେନ୍ ଅଗଷ୍ଟ ଆଡା ବାଇରନକୁ ପୃଥିବୀର ପ୍ରଥମ ଡାଟା ପ୍ରୋଗ୍ରାମର ଆଖ୍ୟା ଦିଆଯାଇଛି। ତ ନିହାତି ମନେ ରଖନ୍ତୁ, ଅଗଷ୍ଟ ଆଡା ବାଇରନକୁ ପୃଥିବୀର ପ୍ରଥମ ପ୍ରୋଗ୍ରାମର ଆଖ୍ୟା ଦିଆଯାଇଛି। ନିଶ୍ଚୟ ଏକ୍ଜାମରେ ଆସିପାରେ। ଦେନ୍ ତାପରେ ପ୍ରଥମ ଦେଖନ୍ତୁ, ଏଠି ଯୋଉ ଦେଇଥିଲା, ମୁଁ ଯାହା ପଢେଇଥିଲି, ଯାହା ସବୁ ଏଠି ଦେଇ ଦେଇଛି ମଧ୍ୟ। ପ୍ରଥମ ପିଢି କମ୍ପ୍ୟୁଟରରେ ଭ୍ୟାକ୍ୟୁମ ଟ୍ୟୁବ ବ୍ୟବହାର କରାଯାଇଥିଲା। ଦ୍ୱିତୀୟ ପିଢି କମ୍ପ୍ୟୁଟରରେ ଟ୍ରାଞ୍ଜିଷ୍ଟର ବ୍ୟବହାର କରାଯାଇଥିଲା। ନିଶ୍ଚୟ ମନେ ରଖିବେ, ନ ମନେ ରଖିବେ ଏକ୍ଜାମରେ କୋଶ୍ଚିନ୍ ଆପଣଙ୍କୁ ଆସିବନି। ଓକେ, ସହଜ ଜିନିଷ ଅଛି, ନ ବୁଝିପାରିଲେ କମେଣ୍ଟ ମାଧ୍ୟମରେ କହିବେ, ନିଶ୍ଚୟ ରିପ୍ଲାଏ ମିଳିବ। ତୃତୀୟ ପିଢିର କମ୍ପ୍ୟୁଟର କଣ କରିଲା ନା ଦେଖନ୍ତୁ, ଏଠି ରହିଲା ଚିପ୍ସ ବା ଇଣ୍ଟିଗ୍ରେଟେଡ ସର୍କିଟ, ଆମର ଯେ ଆଇସି କହୁଥିଲେ ଯୋଉ। ତୃତୀୟ ପିଢିର କମ୍ପ୍ୟୁଟର କଣ ହେଲା ନା ଇଣ୍ଟିଗ୍ରେଟେଡ ସର୍କିଟ ୟୁଜ ହେଲା। ଚତୁର୍ଥ ପିଢିରେ କଣ ହେଲା ନା ଇଣ୍ଟିଗ୍ରେଟେଡ ଟେକ୍ନୋଲୋଜି, ଆମର କଣ କହିଥିଲେ ନା ମାଇକ୍ରୋ ପ୍ରୋସେସର। ଦେନ୍ ତାପରେ ଆମର ପଞ୍ଚମ ପିଢି କମ୍ପ୍ୟୁଟର କଣ ହେଲା ନା କୃତ୍ରିମ ଧୀଶକ୍ତି। କୃତ୍ରିମ ଧୀଶକ୍ତି ମାନେ artificial intelligent. Okay, artificial intelligence ଆମର ୟୁଜ ହେଲା। ଠିକ ଅଛି। ତ ଫ୍ରେଣ୍ଡସ୍, ଇଏ ଥିଲା ଏଇ ଯୋଉ ଆଉ ଗୋଟେ ଅଛି ଏଠି ଦେଖନ୍ତୁ, ଆକାର ଦୃଷ୍ଟିରୁ କମ୍ପ୍ୟୁଟରକୁ ମୁଖ୍ୟତଃ ଚାରି ଭାଗରେ ବିଭକ୍ତ କରାଯାଇଛି ଆମେ ଜାଣିଲେ। ଆକାର ଦୃଷ୍ଟିରୁ micro, mini, sorry, mini, micro, sorry, micro computer, mini computer, main frame computer, then ତାପରେ ସୁପର କମ୍ପ୍ୟୁଟର। ମାଇକ୍ରୋ କମ୍ପ୍ୟୁଟର ହେଲା ସବୁଠାରୁ ସାନ, ତାପରେ ହେଲା ମିନି କମ୍ପ୍ୟୁଟର, ଯୋଉଟା କି ମାଇକ୍ରୋ କମ୍ପ୍ୟୁଟରରୁ ବଡ, ଦେନ୍ ତାପରେ ମେନ୍ ଫ୍ରେମ୍ କମ୍ପ୍ୟୁଟର, ଯୋଉଟା କି ଆଙ୍କ ସମସ୍ତଠୁ ବଡ, ଦେନ୍ ତାପରେ ସୁପର କମ୍ପ୍ୟୁଟର, ଏ ତିନି ଜଣଠୁ ବଡ ଯିଏ। ଠିକ ଅଛି। ତାପରେ କାର୍ଯ୍ୟ ଦକ୍ଷତା ଦୃଷ୍ଟିରୁ ତିନି ଭାଗରେ ବିଭକ୍ତ କରାଗଲା, ଡିଜିଟାଲ, ଆନାଲଗ, ହାଇବ୍ରିଡ। ତ ଇଏ ଥିଲା ଫ୍ରେଣ୍ଡସ୍, କମ୍ପ୍ୟୁଟରର ପ୍ରଥମ ବିଭାଗ ଆମେ ସାରିଦେଲେ। ଠିକ ଅଛି। ଆମେ କଣ ସାରିଲେ ନା କମ୍ପ୍ୟୁଟରର ଯୋଉ ପ୍ରଥମ ଯାହା ଥିଲା ଆମେ ସବୁ ସାରିଦେଲେ। ଠିକ ଅଛି। କମ୍ପ୍ୟୁଟର କଣ ଜାଣିଲେ, କମ୍ପ୍ୟୁଟର ବୈଶିଷ୍ଟ୍ୟ ଜାଣିଲେ, କମ୍ପ୍ୟୁଟର ଇତିହାସ ଜାଣିଲେ, କମ୍ପ୍ୟୁଟର ବିଜ୍ଞାନର ଆରମ୍ଭ ଜାଣିଲେ, ପିଢି ମଧ୍ୟ ଜାଣିଲେ, କମ୍ପ୍ୟୁଟର ବିଭାଗ କେମିତି ହେଇଛି ଆମେ ଜାଣିଲେ। ଏମିତି ଯୋଉ କହିଲେ ଆକାର ଦୃଷ୍ଟିରୁ ଚାରି ଭାଗରେ, ଆମର କାର୍ଯ୍ୟ ଦକ୍ଷତା ଦୃଷ୍ଟିରୁ ତିନି ଭାଗରେ। କମ୍ପ୍ୟୁଟର ପ୍ରୟୋଗ ତ ଆମେ ଜାଣିଛେ ଅଲରେଡି, କୋଉ କୋଉ ଜାଗାରେ ପ୍ରୟୋଗ ହେଉଛି, ଟ୍ରେନିଂ ସେଣ୍ଟରରେ ହଉ, ଏଜୁକେସନ ଜାଗାରେ ହଉ, କୃଷି କ୍ଷେତ୍ରରେ ହଉ, ସବୁ ଜାଗାରେ ଆମର କମ୍ପ୍ୟୁଟରର ପ୍ରୟୋଗ ହେଉଛି। ଓକେ, ତ ଦେଖନ୍ତୁ, ସବୁବେଳେ ଟାର୍ଗେଟ ରଖିଥିବେ, ଏଇ 10 ମାର୍କଟା ବହୁତ ଇଜିରେ କେମିତି ପାଇବେ। ଓକେ, ଜେନେରାଲ ନଲେଜ ହୁଏତ କଷ୍ଟ ହେଇଥାଇପାରେ, କାରଣ ବହୁତ ସାରା ଜିନିଷ ଆମକୁ ପଢିବାକୁ ପଡିବ। ଆମେ ମଧ୍ୟ ଆହୁରି ବହୁତ ସାରା କୋଶ୍ଚିନ୍ କରିବା ଜେନେରାଲ ନଲେଜ ଉପରେ, କିନ୍ତୁ କମ୍ପ୍ୟୁଟରଟା ବହୁତ ଇଜିରେ ପାଇବେ। ଓକେ, ତ କମ୍ପ୍ୟୁଟରକୁ ଜମା ବି ହାତ ଛଡା କରିବା ନାହିଁ। ଆମେ ଯେମିତି ହେଲେ ବହୁତ ସାରା କୋଶ୍ଚିନ୍ କରିବା, ଆଗ କମ୍ପ୍ୟୁଟର ସାରିବା, ଦେନ୍ ତାପରେ କମ୍ପ୍ୟୁଟର କୋଶ୍ଚିନ୍ ସାରିବା, ତାହେଲେ ଆମେ ଯାଇକି କ୍ୱାଲିଫାଇ କରିପାରିବା। ଏବଂ ଫିଜିକାଲ ଉପରେ ମଧ୍ୟ ଧ୍ୟାନ ଦିଅନ୍ତୁ। ଫିଜିକାଲ ବି 50 ମାର୍କ ରହୁଛି, ରିଟେନ୍ ମଧ୍ୟ 50 ମାର୍କ ରହୁଛି, ଫିଜିକାଲ ମଧ୍ୟ 50 ମାର୍କ ରହୁଛି। ଯାହାର ଏନସିସି ସାର୍ଟିଫିକେଟ ନାହିଁ, ସ୍ପୋର୍ଟ ସାର୍ଟିଫିକେଟ ନାହିଁ, ଓକେ, ତ ସିଏ କୋଉଠୁ ମାର୍କ ଅଧିକ ଉଠିବାକୁ ଚେଷ୍ଟା କରିବ? ରିଟେନରୁ।
ତ ରିଟେନ୍ରୁ ସେ କେବେ ଜମା ବି ହାତ ଛଡ଼ା କରିବା କଥା ନୁହେଁ। ଓକେ, ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ସାଙ୍ଗମାନଙ୍କ ସହିତ ସେୟାର କର, ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ କର, ଜମା ବି ସବସ୍କ୍ରାଇବ କରୁନ। ଦେନ୍ ତାପରେ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ଏତିକି। ନେକ୍ସଟ ଭିଡ଼ିଓ ଦେଖା ହେବା, ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।